ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଭକ୍ତ, ଆଗ୍ରହ ମଧ୍ୟ ତାଙ୍କର, ଆପଣଙ୍କର ମଧ୍ୟ ଉତ୍କଣ୍ଠା ଭକ୍ତଙ୍କ କଥା ଜାଣିବା ପାଇଁ। ତେବେ ଆରମ୍ଭ କରିବା, କାରଣ ସୁଖ ତ ଦଉଛ, ଦୁଃଖ ତ ଦଉଛ, ନପାରେ ମୁଁ ଜାଣିବି କିଛି, ଏତିକି ଜାଣିଛି ମହାପ୍ରଭୁ ତୁମେ ମୋର ସବୁ କିଛି, ଏତିକି ଭକ୍ତମାନେ କୁହନ୍ତି। ତେବେ ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ତାଙ୍କର ଅଛି। ଜୟ ଜଗନ୍ନାଥ ମା, ଆସନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କରିବା। ହଉ ହଉ, ନା ଟିକେ କୁହନ୍ତୁ।
ଗୁରୁଙ୍କଠୁ ମୁଣ୍ଡିଆ। ଜୟ ଜଗନ୍ନାଥ। ମୁଁ କଟକରୁ ଆସିଛି, ଅଲିସା ବଜାର ପତିତପାବନ ମଠ ପାଖରୁ।
ଅଲିସା ବଜାର ପତିତପାବନ ମଠ ପାଖରୁ। ଘରେ ମନା କରିଛନ୍ତି ନା କହିବନି?
ନିରୁପମା ସାହୁ।
ତ କହିଲେନି? ଘରେ ମନା କରିଛନ୍ତି କି ବୋହୂ ହେରିକା ମନା କରିଛନ୍ତି?
ବାପା, ମୋର କେହି ନାହାନ୍ତି, ମୋର ଜଗା କାଳିଆ ଅଛି, ଆଉ କେହି ନାହାନ୍ତି।
ହଉ, ଆପଣ ନାଁ କହିଲେ। ଅଲିସା ବଜାର କଟକର ଗୋଟେ ପୁରୁଣା ସ୍ଥାନ। ଅନୁଭୂତିଟି ସେମିତି ପୁରୁଣା ପୁରୁଣା ନାଇଁ? କ'ଣ ଅନୁଭବ କଲେ? ପ୍ରଭୁ କେମିତି ଆପଣଙ୍କୁ ଦୟା କଲେ କି ଦର୍ଶନ ଦେଲେ, କେମିତି କ'ଣ ହେଲା?
ମୁଁ ପ୍ରତ୍ୟେକ ଦିନ, ସବୁଦିନ ମୋର ସକାଳୁ ଗାଧୋଇ ସାରି ପୂଜା କରିକିରି ମୁଁ ଭାଗବତ ପଢ଼େ। ଭାଗବତ ପଢ଼ିଛି। ଏଇ ଏପ୍ରିଲ ମାସ ଗଲା, ଏପ୍ରିଲ ମାସ ବଡ଼ ଏକାଦଶୀ ଆସିଥିଲି, ଏଠି ଦର୍ଶନ କଲି, ମହାଦୀପ ଦର୍ଶନ କରିକି ତା ପରଦିନ ଗଲି। 4 ଦିନ ହେଇଛି। ମୁଁ ସେମିତି ଭାଗବତ ପଢ଼େ, ସବୁଦିନ ଭାଗବତ ପଢ଼ୁଛି। ପ୍ରଭୁ ମୋ ପାଖରେ ବସିଛନ୍ତି, ଗୋଟେ ଖୋର୍ଦ୍ଧା ଗାମୁଛା ପିନ୍ଧିଛନ୍ତି, ଖୋର୍ଦ୍ଧା ଗାମୁଛା ପିନ୍ଧି ଚକାମୁଣ୍ଡି ପକେଇ ବସିଛନ୍ତି। ମୁଁ ଦେଖୁଛି ବସିଛନ୍ତି, କିନ୍ତୁ ଏଇଠୁ ଏଇ ପେଟ ପାଖରୁ ମୁଣ୍ଡ ମୁହଁଟା ମୋତେ ଆଉ ଦିଶୁନି, ଆଉ ସବୁ ଦିଶୁଛି। ପାଦ, ଚକାମୁଣ୍ଡି, ଗାମୁଛା ସବୁ ଦିଶୁଛି। ମୁଁ ଏମିତି କରିଦେଲାବେଳକୁ ସେ ଉଠିକି ଯାଉଛନ୍ତି। ମୁଁ କହିଲି, ପ୍ରଭୁ, ମୁଁ ତ ପାଦ ଧରିପାରିଲିନି, ମୋତେ ପାଖରେ ଆସି ବସିଲ, ମୁଁ ତମ ପାଦ ଧରିଥାନ୍ତି, ମୋତେ ଭାରି ବିକଳ ହେଉଛି ତମ ପାଦ ଧରିବାକୁ। ମୋ କାନରେ କିଏ ମାଡ଼ କରୁଛି, କହୁଛି, ମୁହଁଟା ଦେଖିଥିଲେ ତୁ ଡରିଥାନ୍ତୁ, ମୁହଁଟା ଦେଖିଥିଲେ ତୁ ଡରିନଥାନ୍ତୁ, ତୁ ଡରିଥାନ୍ତୁ। ମୋ କାନରେ ସେଇଟା ଶବ୍ଦଟା ଆସୁଛି। ଗଲା। ମୁଁ ସନ୍ଧ୍ୟାବେଳେ, ଏଇଟା ସକାଳେ ପଢ଼େ, ସନ୍ଧ୍ୟାବେଳେ ମଠକୁ ଯାଏ। ମଠରେ ଭାଗବତ କୀର୍ତ୍ତନ ଭଜନ ହୁଏ, ସେଠି ଭାଗବତ ଶୁଣେ। ଖରା କିଟକିଟ, ଖରା କିଟକିଟ ହେଇଛି, ମୁଁ ଏମିତି ବସିଛି, ମୋ ପାଖରେ ସବୁ ଆଉ ଭକ୍ତମାନେ, ମା ମାନେ ବସିଛନ୍ତି। ଗୋଟେ ବରଣ୍ଡା ଅଛି, ଗୋଟେ ବରଣ୍ଡା, ଏତିକି ବରଣ୍ଡା ଅଛି। ସେଇ ବରଣ୍ଡାରେ ସେମିତି ପ୍ରଭୁ ଗୋଟେ ଠେଙ୍ଗା ଧରିଛନ୍ତି, ଠେଙ୍ଗା ଧରିକିରି ବସିଛନ୍ତି। ପୁରା ଏତେ ଦୁର୍ଗନ୍ଧ ହେଉଛି, ମୁଁ ମୁହଁ ଅଡ଼େଇ ପାରୁନି। ମୋତେ କହୁଛନ୍ତି ବା ଡଙ୍ଗାରେ ପାରି ହେଇକି ଯିବି, ମୁଁ ଡଙ୍ଗାରେ ପାରି ହେଇକି ଯିବି, ଆଉ ମୁଁ ଡେରି ହେଉଛି, ମୁଁ ଯାଉଛି। ମୋତେ କାନକୁ ଶୁଭୁଛି, କିନ୍ତୁ ତାଙ୍କ ଆଡ଼େ ଆଉ ଅନେଇ ପାରୁନି। କିନ୍ତୁ ମୁଁ ଛାୟାରେ ଦେଖୁଛି, ଛାୟାରେ ତାଙ୍କୁ ଦେଖୁଛି, କିନ୍ତୁ ଆଉ ମୁଁ ତାଙ୍କୁ କିଛି କହିପାରୁନି। ସେ ବସିଛନ୍ତି। ସେଠୁ ମୁଁ ମନେ ମନେ ଭାବିଲି, ମୋତେ କ'ଣ ଏତେ ଦୁର୍ଗନ୍ଧ ହେଉଛି, ଆଉ ମୋ ପାଖରେ ବସିଛନ୍ତି ତାଙ୍କୁ କ'ଣ ଦୁର୍ଗନ୍ଧ ହେଉନି? ସେ ତ କାହିଁ କିଛି କହୁନାହାନ୍ତି। ଏତିକି ମନରେ ଭାବିଛି, ସେ ବାବା ପ୍ରଭୁ ପଳେଇଲେ। ପଳେଇଲେ, ମୁଁ ଆଉ ତାଙ୍କ ପାଦ ଧରିପାରିଲିନି। ଗୁରୁବାର ଆଉ ଏଇ ଦି ଗୁରୁବାର, ପ୍ରଥମ ଗୁରୁବାର।
ପ୍ରତି ମୁହୂର୍ତ୍ତରେ ଆପଣ ତ କହୁଛନ୍ତି, ଅନୁଭବ କରୁଛନ୍ତି, ପାଖେ ପାଖେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ସେଇଟା ବଡ଼ କଥା। କାରଣ କ'ଣ ନା ଆପଣ ଭାଗବତ ପଢୁଛନ୍ତି ନାଇଁ? ଯିଏ ଭାଗବତକୁ ଆଶ୍ରୟ କରେ, ଭଗବାନ ନିଶ୍ଚିତ ତାକୁ ଆଶ୍ରିତ କରନ୍ତି। ତେଣୁ ସେମିତି ଭାଗବତ କେତେ ବର୍ଷ ହେଲା ଆପଣ ପଢ଼ିଲେଣି?
ମୁଁ 3 ମସିହାରୁ ପଢ଼ିଲିଣି।
କାହିଁକି ଭାଗବତ ମୁଁ ପ୍ରତିଦିନ ଘରେ ପଢ଼ିବି ଏ ଭାବନା ଆସିଲା? କ'ଣ ଘରେ ଭାଗବତଟିଏ ପଢ଼ିବା ଦ୍ୱାରା 2003ରୁ 2025 କ'ଣ ସବୁ ଅନୁଭବ ହେଉଛି ଘର ଭିତରେ?
ବହୁତ ଅନୁଭବ ହେଉଛି। ମୋର ଶରୀର ବହୁତ ରୋଗ ଥିଲା, ମୁଁ ବହୁତ ଇଏ ହେଉଥିଲି ରୋଗ, ଏଇ ଶରୀର ରୋଗରେ। ଅବିକା ସବୁ ଭଲ ଅଛି। ଆଉ ଭଲ ମୋତେ, ମୁଁ ତ ଭାବୁଛି ମୋତେ ପାଖେ ପାଖେ ମୋର ଥାଉ। ମୋର ପୁଅ ନାହିଁ, ମୋର ବୋହୂ ନାହିଁ, ମୋର କେହି ନାହିଁ। ଝିଅଟିଏ ପର ଘରେ, ଶାଶୁ ଘରେ, ତାଙ୍କ ଜଞ୍ଜାଳ ତାଙ୍କର। ମୁଁ ସବୁବେଳେ ମାଗେ, ପ୍ରଭୁ ମୋ ପାଖେ ପାଖେ ଥାଉ।
ଆପଣ ଏକା ହେଇଯାଇଛନ୍ତି ନାଇଁ? ଆଉ ଆପଣଙ୍କର ସ୍ୱାମୀ କେବେ ଗଲେ?
ସିଏ ଗଲେଣି 30 ବର୍ଷ ହବ, 35 ବର୍ଷ ହବ।
ବହୁ ଦିନରୁ ଆପଣ ଏକା ରହିକି ଅନୁଭବ କରିଛନ୍ତି ମହାପ୍ରଭୁ।
ମୁଁ ପ୍ରାୟ ପ୍ରଭୁଙ୍କୁ ଦେଖେ, ସମୁଦ୍ର କୂଳେ ପ୍ରଭୁଙ୍କୁ ଦେଖେ। ମୋତେ କହିଲେ, ମା ଏକା ହେଇଛୁ? ମୁଁ କହିଲି ହଁ। ନା, କିଛି ହବନି, ତୁ ଯା।
ସେମିତି ପ୍ରଭୁ ଆପଣଙ୍କ ପାଖେ ପାଖେ ରୁହନ୍ତୁ, ଆପଣ ମଧ୍ୟ ସେମିତି ଅନୁଭବ କରନ୍ତୁ। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ତ ଆଜ୍ଞା ସେ ଜୀବନ, ମୋର ଆଉ କିଛି ନାହିଁ। ସେଇ ଗୋଟେ, ଆଉ କେଉଁ ଚ୍ୟାନେଲ୍ ନାହିଁ। ଜଗନ୍ନାଥ ଚ୍ୟାନେଲ୍ ଅଛି ଆଉ ଜଗନ୍ନାଥ ଉତ୍ସବ ଚ୍ୟାନେଲ୍ଟା ଅଛି। ସେଥିରେ ବହୁତ ଯେଉଁ ଆପଣ ବିଜ୍ଞ ପଣ୍ଡିତ ଯେଉଁ କହୁଛନ୍ତି।
ହଉ ହଉ, ନିଶ୍ଚିତ ଭାବରେ ଆପଣ ସେ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହିଯାଉ, କାରଣ ନାତି ନାହିଁ କି ନାତୁଣୀ ନାହିଁ, ଯିଏ ଯୁଆଡ଼େ ସବୁ ପଳେଇଛନ୍ତି, ଏକୁଟିଆ ଆପଣଙ୍କୁ ପକେଇ ଦେଇକି ମହାପ୍ରଭୁ ଆପଣଙ୍କ ସାଥେ ରହିଛନ୍ତି। ଆଉ କଣ?
ମୁଁ ପ୍ରଭୁ ମୁଁ ତୋତେ ସିଂହାସନ ଦେଇଦେଇଛି, ତୁ ମା ସିଂହାସନ ତୋତେ ଆଶ୍ରୟ ଦେ।
ହୃଦୟ ସିଂହାସନ ଆପଣ ସେମିତି ଥାଉ, ପ୍ରଭୁ ଆସି ବସନ୍ତୁ। ନିଅନ୍ତୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ମା। ଆହୁରି ଅନେକ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ନେଇକି ଆସନ୍ତି, ଆଉ ଜଣେ ମା ଆସୁଛନ୍ତି। ଆସ ମା, ତ ମୁଣ୍ଡିଆ ନାହିଁ ମା। ଓହୋ, କ'ଣ କହିବା, ଠିଆ ହେଲେ। ହଉ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଉର୍ମିଳା ବିଶ୍ୱାଳ।
ଆଗକୁ କଣ?
ଉର୍ମିଳା ବିଶ୍ୱାଳ।
ଉର୍ମିଳା ମା ନାଇଁ, କୋଉଠୁ ମା ଆସିଲେ?
ମା ଇଏ ଆସିଛୁ ନୂଆହାଟରୁ, ନୂଆହାଟ।
ଆପଣ ତ ଚାଲିବାର ସକ୍ଷମ ନୁହଁ, କିନ୍ତୁ ମନୋବଳ ଏମିତି ଅଛି କାଳିଆକୁ ଦେଖିବା ପାଇଁ, ସେଇଥିପାଇଁ।
ନୂଆ ବଡ଼ ବିହା ଦିନ ଆସିଥିଲି, ଫେରିକିରି ଗଲି ବସି ବସିକିରି ଯାଉଥିଲି 2ଟା 10ଟା ବେଳେ ଆସି ବସିଲି, 12ଟା ପଳେଇ ଯାଇଥିଲି। ନନା ନେଇ ପାଟିରେ ଅବଢ଼ା ଦେଇଦେଲେ, ଏତେ ଖଣ୍ଡେ ଖେଚେଡ଼ି ଦେଇଦେଲେ, ମୁଁ ଖାଇଲି ଗଲି। ଯାଉଥିଲି ଏରି, ମୁଁ କହିଲି ଆଉ ବସିପାରି, 3 ଘଣ୍ଟା ବସିଲା ବସିପାରିବିନି। ନନା କାଳିଆ ଗୋଟେ ନନା ମୋତେ ଦେଲେ, ଖାଇଲି ଗଲି। ତାଙ୍କ ହାତରେ ଭୋଗ ନଡ଼ିଆ ଦେଇଦେଲି, ସିଏ ତାର କଲେ ଭୋଗ।
ହଉ ମା, କ'ଣ ଅନୁଭୂତିଟି ଆମ କାର୍ଯ୍ୟକ୍ରମରେ ଆସିକି ଭକ୍ତଙ୍କୁ ଆପଣଙ୍କର କଥାରେ ବାନ୍ଧି ରଖିବେ ଏବଂ ଆପଣଙ୍କର ବିଶ୍ୱାସର କଥାକୁ ଅନ୍ୟକୁ କହିବେ?
ତାଙ୍କ ବିନା ମୁଁ କିଛି ଭୁଲେନି। ତାଙ୍କୁ ଦେଖିଲେ ପାଦୁକ ପାଇଲେ ଯାଇକି ପାଣି ପିଇବି ସଦାବେଳେ, ତାଙ୍କର ପାଇଁ ବଇଥିବା, ଅନ୍ୟ ସମୟରେ କିଛି ଲଗାଇନି ଆଉ। ବାପ, ମୁଁ ପରଦିନ ଦିନ ମେଡ଼ିକାଲ ଯାଇଥିଲି, 5 ଦିନ ରହିଥିଲି ମେଡ଼ିକାଲ, ଆଇଲି ହେରି। ମୁଁ କହିଲି ନା, ମୋର ଜଗା ଅଛନ୍ତି, ମୁଁ ଯାଉଛି ଘରକୁ। ଘିନି ଆଇଲା, ଆଇଲି ହେରି। ବାପ, ଜଗନ୍ନାଥ ଫଟୋ।
ମେଡିକାଲ ମା କାହିଁ ଯାଇଥିଲେ?
ଦେହ ଭାରି ଖରାପ, ଜ୍ୱର ହେଇଥିଲା, ବ୍ଲଡ଼ କ'ଣରେ ଖରାପ ହେଲା, ବ୍ଲଡ଼ କ'ଣ ଜିନିଷ ଥିଲା, ପେସେଣ୍ଟ ହେଇଥିଲା ବୋଲିକି ଗୋଟେ ବ୍ଲଡ଼ ହେଲା। ମୁଁ ଗଲି, ଆଉ କିଛି ନାହିଁ, ମୋର ଜଗା ଅଛନ୍ତି, ମୁଁ ପଳେଇ ଆଇଲି। ଆଜି ଯିବାର ଥିଲା, ମୁଁ ଆଜି ଗଲିନି, ପଳେଇ ଆଇଲି। ମୋତେ ରାଗିଛନ୍ତି ପିଲା, ମୋତେ ଯେତେ ଯିଏ ଯାହା କହିବେ, ମୁଁ ଆଜି।
ହଉ, ପୁଣି କ'ଣ ହେଲା ସେ ଅନୁଭୂତି, ପ୍ରଭୁ କେମିତି କୃପା କଲେ?
ସେଇ ମୁଁ ତାଙ୍କ ଆଶ୍ରୟରେ ପଳେଇ ଆଇଲି। ଆଉ ମୁଁ କହିଲି କେହି ମୋତେ ମନା କରିନି, ମୁଁ ଯିବାର କଥା ଯିବି। ପିଲା କେହି କିଛି କହିଲେନି, ପଳେଇ ଆଇଲି। ବାପା, ଫଟୋଟିଏ ଆଣିଲ, ଠାକୁରଙ୍କ ଫଟୋଟିଏ ମୋ ଠାକୁର ଘରେ ପଡ଼ିଛି, ଜଗନ୍ନାଥଙ୍କ ଫଟୋ। ମୁଁ କହିଲି ଜଗନ୍ନାଥ ଫଟୋ କେମିତି ହେଲା? ଜଗନ୍ନାଥ କହିଲେ ଏତେ ରଖୁଛି, ମୋତେ ମାରି ନେଇଯାଅ, ଆଉ କଷ୍ଟ ଦନି, ମୁଁ ତ କେଉଁ ଦିଆଁ ଦାଦା ପାଖକୁ ଯିବିନି, ତମ ନାମ ଧରିଛି। ଫଟୋଟି ଦେଖିଲି, ପିଲାଙ୍କୁ ପଚାରିଲି, ପିଲା କହିଲେ ଆମେ କେହି ଥୋଇନୁ। ସେଠୁ କହିଲି ପିଲାଙ୍କୁ, ନାତି କହିଲି ମୁଁ ଗାଧେଇନି, ତୁ ନେ ଫଟୋ ପୂଜା କରି, ମୁଁ ଟିକେ ଜଗନ୍ନାଥଙ୍କୁ ଜଣେଇକି ଆସେ।
ଫଟୋଟା କିଏ ଆଣିଲା?
କେହି ମୁଁ ଜାଣିନି ବାପା, ପିଲା ସମସ୍ତେ ମନା କଲେ, ଆଉ ଆମେ କେହି ନେଇନୁ ବୋଲି ମୁଁ ଜାଣିଲି କେମିତି।
ପ୍ରଭୁଙ୍କୁ ପୂଜା କରୁଛନ୍ତି, ସେଇ ଫଟୋ ଆପଣ ପୂଜା କରୁଛନ୍ତି?
ଆଜି ପରା ପୂଜା କଲୁ, କାଲି ଆଡ଼ିକି। ହଁ, କାଲି ସେ ପୁଅ ପୂଜା କଲା।
ଆଜି ଆରମ୍ଭ କରି ପୂଜା ଆସିଲେ ପୁରୀ?
ମୁଁ ମୁଣ୍ଡିଆ ମାରିକି ଆଇଛି, ଦୀପ ଦେଲା ନାତି, ମୁଁ ଦେଇପାରୁନି, ଠିଆ ହେଇପାରୁନି ଠାକୁରରେ। ଠାକୁର ସେ ନାତିମାନେ ପୂଜା କରୁଛନ୍ତି।
ଆପଣ ତ ଏଠି ବି ଠିଆ ହେଇପାରୁନାହାନ୍ତି, ଆଉ ବେଶୀ ସମୟ ଆପଣ କାହିଁ ଠିଆ ହେବେ? ନିଅନ୍ତୁ, ଗୋଟେ କହିବାକୁ ଆସିଥିଲେ, ଗୋଟେ ପୁରାଣଟେ ନିଅନ୍ତୁ, ଆପଣଙ୍କୁ ଦିଆହେଲା ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦିଆହବ ଆପଣଙ୍କୁ। ଆଉ ଠିଆ ଯାଆନ୍ତୁ, ଠିଆ ହେଇପାରୁନାହାନ୍ତି। ପ୍ରଭୁଙ୍କ ପାଖରେ ତ ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆସନ୍ତି। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ସନ୍ତୋଷ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗାଁ।
ସନ୍ତୋଷ ବାବୁ, ଆଉ ଟିକିଏ ଆଗକୁ ଆସିଲେ। ହଁ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ପାରାଦ୍ୱୀପରେ ବିଜନେସ୍ କରେ।
ପାରାଦ୍ୱୀପରେ ବେପାର ବ୍ୟବସାୟ? କି ବ୍ୟବସାୟ? ମାଛ ଫାଛ ବ୍ୟବସାୟ?
ପରିବା ବେପାର। ପରିବା ବେପାର।
ପାରାଦ୍ୱୀପରେ କିଏ ସିନା ମାଛ ବ୍ୟବସାୟ କରେ, ଆପଣଙ୍କ ପରିବା ବ୍ୟବସାୟ କଲେ?
ବାପା ଆଗରୁ କରୁଥିଲେ, ମୁଁ ଯାଇ କଲି ଆଉ। ବାପା ଆଗରୁ କରୁଥିଲେ, ତାଙ୍କ ଜାଗାରେ ମୁଁ ଯାଇ କଲି ଆଉ।
ପରିବା ନ କରିପାରିଲେ ମରିବା ନାଇଁ?
ଚାଲିଛି ସେମିତି ଆଉ।
କାରଣ ବଡ଼ କ୍ଷତି ପରିବାରେ କ୍ଷତି ସହିବାକୁ ପଡ଼ିବ, ବିକ୍ରି ନହେଲେ ଗଲା ପଚିଯିବ। ହଉ, ପ୍ରଭୁଙ୍କୁ ଆଶ୍ରା କରି ଆପଣ ଆରମ୍ଭ କରିଛନ୍ତି ବ୍ୟବସାୟ, ଯେତେବେଳେ ଚାଲିଛି ବୋଲି ଭାରି ଖୁସି ଅଛନ୍ତି। କିନ୍ତୁ ପୁରୀ ଆସିଗଲେ ଅନୁଭୂତି ଟିକେ କହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେ କ'ଣ ଅନୁଭବର ଦିନ କ'ଣ ହେଲା, ସେଇଟା ମୁଖ୍ୟ।
ଆଜ୍ଞା, ଅନୁଭବ ଦିନ କ'ଣ, ଏମିତି ଦିନେ ବାପା ଘରେ ଜ୍ୱରରେ ପଡ଼ିଥିଲେ ତ ମୋତେ ଡକେଇଲେ, ଗଲେ ବଡ଼ ପୁଅକୁ ଡାକ। ସେଠୁ ମୁଁ ପାରାଦ୍ୱୀପରୁ ଆସିଲି। ଘରେ ଏଠୁ ବାପା ପଡ଼ିଛନ୍ତି, ଖାଉନାହାନ୍ତି। ମୁଁ ମେଡ଼ିକାଲ ନେଇଗଲି, ଖୋର୍ଦ୍ଧା ମେଡ଼ିକାଲ। ଖୋର୍ଦ୍ଧା ଡାକ୍ତର ଦେଖିକି କହିଲେ, ତୁମେ ୟାକୁ କାହିଁକି ରଖିଛ, ତୁମେ ତୁରନ୍ତ ନେଇଯାଅ ଭୁବନେଶ୍ୱର, ଆଉ ସମ୍ ନେଇଯାଅ, ନହେଲେ 6 ନମ୍ବର ନେଇଯାଅ। ସେଠୁ।
ମୁଁ ତ ସମ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି, ତା ଦୁଆର ମଧ୍ୟ ମୁଁ ମାଡ଼ିନଥିଲି। ମୁଁ ପ୍ରଭୁ କେମିତି କ'ଣ ମୋ ପାଖରେ ମୋ ବୋଉ ବି ଥାଏ, ମୁଁ କହିଲି କେମିତି କ'ଣ ନେବି କ'ଣ ମୁଁ ଜାଣିପାରୁନି, ମୁଁ ତ ଦେଖିନି ଜାଣିନି, କ'ଣ କରିବି ପ୍ରଭୁ କ'ଣ କରିବି। ବୋଉ କହିଲା ପୁଅ ତୁ ଚାଲେ, ଯାହା ହେବ ହେବ। ଆଉ ସେଠୁ ଅଟୋରେ ସମ୍ ନେଇଗଲୁ। ସମ୍ ଗଲା, ସମ୍ ବେରେଣ୍ଡାରେ ଗାଡ଼ି ଲାଗିଗଲା। ସେଠୁ ବେରେଣ୍ଡା ଜଷ୍ଟ ଖୋଲୁ ଖୋଲୁ ଜଣେ ଲୋକ ଏମିତି ଧୋତି ପିନ୍ଧିଛନ୍ତି, ଗାମୁଛା ପକେଇଛନ୍ତି, ସାର୍ଟ ପିନ୍ଧିଛନ୍ତି। ମୋତେ କହିଲେ ବାବୁ ଏଇଠି ଆଣିକି ଆସ ଆସ। ସେଠୁ ସିଏ ନିଜେ ଧରି ନେଇଗଲେ, ମୁଁ ବି ଧରିଲି। କହିଲେ ମୋତେ କହିଲେ ଏଠି ବସ ଆଉ ଏଠି ଯାଅ ପଞ୍ଜୀକୃତ କର, ନା ଗାଁ ଲେଖ, ପଇସା ଦିଅ। ସେଠୁ ମୁଁ ଏତିକି ଯାଇଛି କରିବାକୁ, ସିଏ ଆସିଲା, ସିଏ ଆଉ ସେ ଲୋକ ନାହାନ୍ତି। ମୁଁ ବହୁତ ଖୋଜିଲି, ପାଇଲିନି। ମୁଁ କହିଲି ପ୍ରଭୁ ମୋତେ ସାହାଯ୍ୟ କଲ, କାରଣ ମୋ ଜୀବନରେ ମୁଁ ସମ ଦେଖିନଥିଲି କି ତା ଭିତରେ କ'ଣ କେଉଁଠି କ'ଣ ମୁଁ କିଛି ଜାଣିନଥିଲି। ତେଣୁ ସେତିକିରେ ପ୍ରଭୁ ଚାଲିଗଲେ, ମୁଁ ଠାକୁର ଇଏ କଲେ, ସାହାଯ୍ୟ ବହୁତ ବହୁତ ସାହାଯ୍ୟ କଲେ। ସେଇଠି ମୋର ଅନୁଭବ।
ପ୍ରକୃତରେ ଅନୁଭୂତି ତ ବଡ଼, ବାପାଙ୍କ ପ୍ରତି ବଡ଼ ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଯୋଉଠି ଡାକିଛନ୍ତି, ଘରେ ଡାକିଲା ନା ସେଇ
ବାଟରେ? ମୁଁ ତ ମୋ ଜୀବନ ସମ ହସ୍ପିଟାଲ କ'ଣ ମୁଁ ଜାଣିନଥିଲି, ତା ଭିତରେ କେଉଁଠି କ'ଣ ଅଛି ମୁଁ ବି ଜାଣିନଥିଲି। ମୁଁ କ'ଣ କରିବି କ'ଣ କରିବି, ବୋଉ କହିଲା ପୁଅ କିଛି ନା, ତୁ ଚାଲେ, ଯାହା ହେବ ହେବ। ସେଠୁ ଯେମିତି ଲାଗିଗଲା ସମ ବେରେଣ୍ଡାରେ ଅଟୋ ଲାଗିଗଲା, ସେ ଅଟୋରୁ ଗୋଟେ ଲୋକ ଗାମୁଛା ମାନେ ଗାମୁଛା ପକେଇଛି, ସାର୍ଟ ପିନ୍ଧିଛି, ଧୋତିଟେ ପିନ୍ଧିଛି। ମୋତେ ଟାଣିନେଲା, କହିଲା ପୁଅ ଆସେ ଆସେ, ଏଠିକି ଆ, ଏଠି ବସ, ଏଇଠି ବସ, ଏଇଠି ନାଁ ଗାଁ ଲେଖେ ଆଉ ବାପାଙ୍କୁ ବସା ଏଠି।
ପ୍ରକୃତରେ ସେଇ କଥା ଯୋଉ କଥା କହିଲେ, କେହି ଜଣେ ସାହାଯ୍ୟ କରିଥାଏ କେତେବେଳେ ନା ଆମେ ପ୍ରଭୁଙ୍କୁ ଯେତେବେଳେ ଦାୟିତ୍ୱ ଦେଇଥାଉ, ପ୍ରଭୁଙ୍କ ପାଖରେ
ଡାକିଥାଏ ସେ। ମୁଁ ସେଇଠି ମୋ ପ୍ରଭୁଙ୍କୁ ଜାଣିପାରିଲି ମୋ ପାଖରେ ନିଶ୍ଚିତ ଠାକୁର ଅଛନ୍ତି, ଯେତେବେଳେ ଡାକିଲେ ସେ ନିଶ୍ଚିତ ଶୁଣିବେ।
ପ୍ରଭୁ ପାଖରେ ଅଛନ୍ତି। କେବେ ଅନୁଭବ କରିଛନ୍ତି ପ୍ରଭୁ ଦୂରରେ ଅଛନ୍ତି ବୋଲି?
ଦୂରେ ନା, ମୋ ପାଖରେ ମୁଁ ଯେତେବେଳେ ମୁଁ ଇଏ କରେ ମୋର ସେ କାମଟା ହେଇଯାଏ।
ଦୂରରେ ରହିଲେ ହିଁ ଆମକୁ କଷ୍ଟ ଆସିବ। ଯେତେ ପ୍ରଭୁଙ୍କ ନିକଟତର କରିବା, ଯେତେ ପ୍ରଭୁଙ୍କ ନିକଟରେ ରହିବା। ଆପଣ ପ୍ରଭୁଙ୍କ ନିକଟରେ ରହିବା ପାଇଁ କ'ଣ କରନ୍ତି?
ନା, ମୁଁ ମୋର ଯଦି ଭକ୍ତି ଖାଲି ରାତିରେ ସଞ୍ଜବେଳେ ଡାକେ, ସକାଳେ ସଞ୍ଜ ଶୋଇଲା ବେଳେ ଡାକେ, ଆଉ କୋଉଥିରେ ମୁଁ ଡାକେ।
ସବୁବେଳେ ତ ବ୍ୟବସାୟ କରୁଥିବା ଲୋକ ସମୟ ପାଆନ୍ତିନି। ଗୋଟିଏ ମୁହୂର୍ତ୍ତ ହେଲେ ବି ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି।
ରାତିରେ ଶୋଇଲା ବେଳେ ଡାକେ, ସକାଳେ ଉଠିଲା ବେଳେ ଡାକେ, ଏତିକି, ଆଉ 2 ଟାଇମ୍, ଆଉ ନାହିଁ।
ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
କେତେବେଳେ କେମିତି ଘରକୁ ଆସିଲେ ଦେଖେ, ଆଉ ସବୁବେଳେ ନୁହଁ। ଘରକୁ ଯେତେବେଳେ ଆସେ ମାସେ ଦେଢ଼ ମାସରେ ଏଠିକି ଦେଖେ, ଭଲ ଲାଗେ ଦେଖିବାକୁ। ଆଉ ଅନୁଭୂତି ଟିକେ ଶୁଣେ।
ଆଉ କ'ଣ ପାରାଦୀପରେ କ'ଣ ବାହାରେ ରହୁଛନ୍ତି କି?
ପାରାଦୀପ ଆମ ବିଭିନ୍ନ ପରିବା ମାର୍କେଟ ବାହାରେ ରହୁଛୁ, ଆଉ ପିଲାପିଲି ଗାଁରେ ସବୁ ରହୁଛନ୍ତି, ବାପା ବୋଉ।
ଘର ନେଇନାହାନ୍ତି ପାରାଦୀପରେ?
ନା ନା।
ଯାହା ହଉ, ବହୁ କଷ୍ଟ କରିବାକୁ ପଡୁଛି ନାଇଁ? ହେଁ, କଷ୍ଟ ଭିତରେ ବି ଆନନ୍ଦ ଆପଣ ପାଉଛନ୍ତି।
ବହୁତ ଆନନ୍ଦ।
କେବଳ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ।
ହଉ, ଆପଣ ସେଇ କଷ୍ଟ କରନ୍ତୁ। ଯିଏ କଷ୍ଟକୁ ସହିଛି ସେ ପ୍ରଭୁଙ୍କୁ ପାଇଛି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ।
ଅଛି।
ବ୍ୟବସାୟ ଯେହେତୁ ଆପଣଙ୍କର ବ୍ୟବସାୟ କରୁଛନ୍ତି, ଆଗ ଲକ୍ଷ୍ମୀଙ୍କର ଉପାସନା ଆପଣଙ୍କର ନା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦୁଶାସନ ସାହୁ।
ଦୁଶାସନ ନାଇଁ? କୋଉଠୁ ଆସିଛନ୍ତି, ଘର?
ଚୌଦ୍ୱାର, କଟକ ଡିଷ୍ଟ୍ରିକ୍ଟ ଚୌଦ୍ୱାର, ମଠସାହି 1 ନମ୍ବର ୱାର୍ଡ଼ରୁ।
କ'ଣ କହିବେ, ଅନୁଭୂତି ପାଇଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ ବଢିଛି? ସେଦିନ ଏମିତି କ'ଣ ହେଲା ବିଶ୍ୱାସ ଆପଣଙ୍କର ବଢିଗଲା ଜଗନ୍ନାଥଙ୍କ ପ୍ରତି?
2023 ମସିହାରେ ମୋର ଦେହ ଭୀଷଣ ଖରାପ ହେଲା, ଯେଉଁଟା ଜ୍ୱର ଭୀଷଣ ହେଲା, ମୁଁ ଥରିଲି, ଉଠି ପାଇଲିନି। ସଞ୍ଜବେଳ ଟାଇମ୍, ସେତେବେଳେ ଠାକୁରଙ୍କୁ ମୁଁ ବିଶେଷ ଡାକୁଥାନ୍ତି, ମୁଁ ବି ସବୁବେଳେ ଡାକେ, କିନ୍ତୁ ପଡ଼ି ରହିଛି। ସେଠୁ ଫୋନ୍ କଲି ସାଙ୍ଗମାନଙ୍କୁ ଯେ କିଏ ଫୋନ୍ ରିଙ୍ଗ ହେଲା ଉଠେଇଲାନି, କାହାର ସୁଇଚ୍ ଅଫ୍। କିନ୍ତୁ ମୁଁ କ'ଣ କରିବି, ଟିକେ ଯିବି ବଡ଼ ଡାକ୍ତରଖାନା, ଦେହକୁ ଦେଖେଇବି, କେମିତି ଦେଖେଇବି? ମୋ ନିଜର ବି ଗାଡ଼ି ଅଛି, କିନ୍ତୁ ମୁଁ ଯାଇପାରୁନଥାଏ। ମିସେସ୍ କହିଲେ ତୁମେ ଗୋଟେ କାମ କର, ଏଇ ପାଖ ଟିକେ ବାହାରକୁ ଚାଲିଯାଅ, ଦେଖ ମୁଁ କେହି ଜଣେ ଥିବେ। ବିଶ୍ୱାସ କରି ସିଏ ଠାକୁରଙ୍କୁ ପ୍ରାର୍ଥନା କରୁଥାନ୍ତି। ମୁଁ ବାହାରକୁ ଗଲେ, ଯେମିତି ବାହାରକୁ ଗଲି, ମୋର ସେଇ ଜଣେ ସାଙ୍ଗ ଆସି କହିଲା, ଆରେ କୁଆଡ଼େ କ'ଣ ଦେହ କ'ଣ ଥରୁଛି, କ'ଣ ହେଇଛି? ମୁଁ ନାଇଁ ଟିକେ ଯାଇଥାନ୍ତି ଡାକ୍ତରଖାନା, ଦେହ ହାତ। ନା ତୁ ଏତେବେଳେ ମୋତେ କହିନୁ। ମୁଁ କହିଲି ତୋତେ ଫୋନ୍ କରିଥିଲି, ତୁ ରିଙ୍ଗ ହେଲା ଉଠେଇଲୁନୁ। ନା ନା ନାଇଁ, ମୁଁ ଆସିଛି, ତୁ ଚାଲ, ମୁଁ ଜାଣିଛି ତୋ ଦେହ ଖରାପ, ମୁଁ ଶୁଣିଥିଲି କୁଆଡ଼େ। ସାଙ୍ଗେ ସାଙ୍ଗେ ସେ ମୋତେ ଡାକ୍ତରଖାନା ନେଲା। ମୁଁ ସେଇଠୁ ଅନୁଭବ କଲି ଯେ ଠାକୁର ସେ ସିଆଡ଼େ ମିସେସ୍ ଡାକୁଛନ୍ତି, ଇଆଡ଼େ ବି ମନେ ମନେ ମୁଁ ବି ଡାକୁଛି। ଯାହା ହଉ ଠାକୁର ମୋତେ ସହାୟ ହେଲେ ଆଉ ଡାକ୍ତରଖାନା ନେଇ ପହଞ୍ଚାଇଲେ, ଦେହଟା ଭଲ ହେଲା। ଆଜି ଯଦି ଠିଆ ହେଇଛି ତାହେଲେ ଠାକୁରଙ୍କ କୃପାରୁ ଆଜି ଭଲରେ ଅଛି, ଖୁସିରେ ଅଛି, ମୋ ପରିବାର ବି ଖୁସିରେ ଅଛନ୍ତି।
ନାଇଁ ମୋ ସାଙ୍ଗ ସାହାଯ୍ୟ କଲେ ବୋଲି ଆପଣ ଖୁସିରେ?
ସାଙ୍ଗକୁ ଭାବିଲି ନାହିଁ, ସାଙ୍ଗକୁ ଭାବିଲି ଇଏ ହିଁ ଜଗନ୍ନାଥ, ସାଙ୍ଗମାନେ ମୋ ବନ୍ଧୁ ହିସାବରେ ଆସୁଛନ୍ତି, ଭାରି ଖୁସି ହେଲି। ସାଙ୍ଗକୁ ଭାବିଲି ମୁଁ ଇଏ ହିଁ ଜଗନ୍ନାଥ ମୋର।
ସେଇଠି ଆପଣ ଖୋଜୁଥିଲେ, ସମସ୍ତେ ଫୋନ ଉଠୁନଥିଲେ, ସେଇଠି ପ୍ରଭୁଙ୍କୁ ଟିକିଏ ଚିନ୍ତା କରି ଯେତେବେଳେ ଡାକିଛନ୍ତି, ଫୋନ ଉଠେଇବେ କ'ଣ, ଘରେ ଆସି ପହଞ୍ଚିଗଲେ।
ଆଜ୍ଞା, କେବଳ ମୁଁ ନୁହେଁ, ମୋ ମିସେସ୍ ବି ସେଇଆ ଠାକୁରଙ୍କ ଘରେ ବସି ଡାକୁଥାନ୍ତି, ମୁଁ ବାହାରେ ବି ଡାକୁଥାଏ। ଠାକୁରଙ୍କ କୃପାରୁ ସାଙ୍ଗ ଜଣକ ଆସିଲେ ଆଉ ମୋତେ ଡାକ୍ତରଖାନା ନେଇକିନି ଭଲ କରି ପୁଣି ଘରେ ଆଣି ଛାଡ଼ିଲେ।
ଆପଣଙ୍କର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି, ଆପଣଙ୍କର ସହଧର୍ମିଣୀଙ୍କର ମଧ୍ୟ ବିଶ୍ୱାସ ବଢ଼ିଯାଇଛି।
ମୋ ଠାରୁ ତାଙ୍କର ବହୁତ ଗାଢ଼ ବିଶ୍ୱାସ। ସେ ସବୁବେଳେ, ମୁଁ ତ କାମକୁ ଚାଲିଯାଏ, ସିଏ କିନ୍ତୁ ସଞ୍ଜ ସକାଳେ ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖି ତା ଦେହରୁ ଯାହା ଶିଖେ ମୋତେ ଆସି କୁହେ, କହେ ଆଜି ଏଇଆ ଅନୁଭୂତି ହେଲା, ଆଜି ଏଇଆ ଠାକୁର କହିଲେ, ଆଜି ବି ଭକ୍ତି ଜିଜ୍ଞାସା ଏଇଆ ପଇଲା, ସବୁ କଥା ମୋତେ ସେ ବୁଝାନ୍ତି। ମୁଁ ବି ଯେତେବେଳେ ସମୟ ପାଏ ତାକୁ ହିଁ ଦେଖେ।
ଆପଣଙ୍କଠୁ ଅଧିକା ଭକ୍ତି ସ୍ତ୍ରୀଙ୍କର ଅଛି ନାଇଁ? ତାଙ୍କୁ କାହିଁ ଏତେ ଇଏ କଲେ, ଆପଣଙ୍କର କାହିଁ ଭକ୍ତି କମିଗଲା?
ନା, ମୋର ବି ଭକ୍ତି ଅଛି, କିନ୍ତୁ ମୋତେ ସମୟ ନେଇ ଠାକୁରଙ୍କୁ ଡାକିକିନା ମୁଁ କାମକୁ ପଳେଇଯାଏ। ସିଏ ସଦାବେଳେ ଘରେ ରୁହନ୍ତି, ସବୁବେଳେ ମୋ ଲାଗି ଡାକୁଥାଏ, ତୁମେ ଯେମିତି ଯାଉଛ ସେମିତି ଫେରିକିନି ଆସ, ଭଲରେ ଆସ, ଭଲରେ ଯାଅ, ଭଲରେ ଆସ। ଠାକୁରଙ୍କୁ ଡାକୁଥାଏ ସଦାବେଳେ।
କେହି ଜଣେ ଆପଣଙ୍କ ପାଇଁ ଯଦି ଥାଏ, ସେ ହେଉଛି ନିଜ ଲୋକ, ହେଉଛି ସ୍ତ୍ରୀ।
ସ୍ତ୍ରୀ, ଆଜ୍ଞା, ଏଇଟା ସତ୍ୟ। ଆଉ ବି ଜଗନ୍ନାଥ ବି ଅଛନ୍ତି।
ତାଙ୍କ ସହିତ ଜଗନ୍ନାଥ ରହିବେ, ନହେଲେ ହବନି।
ଆଜ୍ଞା।
ସବୁର ମୂଳରେ ଜଗନ୍ନାଥ।
ଆଜ୍ଞା।
ସବୁର ମୂଳରେ ଜଗନ୍ନାଥ। ଆପଣ ଏ ବିଶ୍ୱାସକୁ କାହିଁକି ନେଲେ?
କାହିଁକିନା ମୁଁ ଯେତେବେଳେ ଯେଉଁ କାମରେ ଯାଏ, ଭାବେ ମୋ ପଛରେ ଜଗନ୍ନାଥ ହିଁ ଅଛନ୍ତି। କାହିଁକିନା ମୋତେ ଲାଗେ ମୁଁ ମୋର କୌଣସି କାମର ଅସଫଳ ହେଉନି ବା ସବୁବେଳେ ଖୁସି ରହୁଛି ଆଉ ମନ ବି ପ୍ରଫୁଲ୍ଲ ରହୁଛି। ଏହା ହେଉଛି ଜଗନ୍ନାଥଙ୍କର କୃପା ମୋ ଉପରେ ସବୁବେଳେ ପଡ଼ିରହିଛି। ଆଜି ବି ଆଇଛି ତାଙ୍କରି କୃପାରୁ।
ଭଲ କଥାଟିଏ କହିଲେ। ପ୍ରକୃତ ଅନୁଭବ ଆପଣ କରିଛନ୍ତି। ଯିଏ ଈଶ୍ୱରଙ୍କର ଚିନ୍ତା କରେ ବା ଈଶ୍ୱରଙ୍କର ଚିନ୍ତନରେ ରହିଥାଏ, ତାର ମନଟା ସଦାବେଳେ ପ୍ରସନ୍ନ ରହିଥାଏ।
ପ୍ରସନ୍ନ, ଖୁସି,
ତେଣୁକରି ଖୁସି, ପ୍ରସନ୍ନ, ଆନନ୍ଦ ଭିତରେ ଯିଏ ରହେ, ସେ ପ୍ରଭୁଙ୍କର କୃପା ପାଏ।
କୃପା ନିଶ୍ଚୟ ପାଇଛି, ତାଙ୍କ କୃପାରୁ ହିଁ ଆଜି ଏଠି ଉପସ୍ଥିତ ଅଛି। ଆଜି ଆସିଛି, ତାଙ୍କୁ ବି ଦର୍ଶନ କରିସାରିଲିଣି। ଅବଢ଼ା
ଆଜି ଆସିଛନ୍ତି? ଆଗରୁ ଆସିଥିବେ।
ଆଗରୁ ନୀଳଦ୍ରି ବିଜୟ ଦିନ ଆସିଥିଲି ଆର ବର୍ଷ, ଏ ବର୍ଷ ପୁଣି ମୋତେ ପୁଣି ବି ଆସିଛି। ପୁଣି ଭାବୁଛି ଏମିତି ମୁଁ ମିସେସକୁ ଧରି ଆସିବି। ତାଙ୍କର ଭାରି ଇଚ୍ଛା ଏଇ ଜଗନ୍ନାଥ ଦର୍ଶନ କରି ଅବଢ଼ା ଖାଇ ଠାକୁରଙ୍କର ଏଇ ଅନୁଭୂତି ଟିକେ ତାର ବି ତାଙ୍କର ବି ଅଛି, ବହୁତ କିଛି କହିକିନି ସେ ବି ତାର ଅନୁଭୂତି ପ୍ରକାଶ କରିବେ।
ହଉ, ଆପଣ ଆସିଲେ ଏକା, ତାଙ୍କୁ ଆଣିଥିଲେ ତାଙ୍କର ବି ଅନୁଭୂତି କହିଥାନ୍ତେ। ଆମେ ଅପେକ୍ଷା କରିବୁ ଦି ଜଣଙ୍କୁ ଆଉ ଥରେ କେବେ ଆସିବେ। ମହାପ୍ରସାଦ ଆଜି ଭୋଜନ ହେଇଛି?
ନାଇଁ, ହେଇନି, ପରେ ହବ ବର୍ତ୍ତମାନ। ଆଉ ଦର୍ଶନ
ହବ। ହଉ, ନିଅନ୍ତୁ। ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଦେଖେ, ସବୁବେଳେ ଦେଖେ, ଯେତେବେଳେ ସମୟ ପାଏ ସେତେବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ ତୁମେ କୃଷ୍ଣାୟ
ସବୁବେଳେ ଜଗନ୍ନାଥଙ୍କୁ ନେଇକି ଆପଣଙ୍କ ଚାଲନ୍ତୁ। ନିଅନ୍ତୁ ମାଣବସା ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ସମସ୍ତଙ୍କର ଅନୁଭବକୁ ସେ ପ୍ରକାଶ କରୁଛନ୍ତି। ତା ଭିତରେ ବି ଏତେ ଖୁସି, ଏତେ ଆନନ୍ଦ ଯେ ପ୍ରଭୁଙ୍କର କୃପା ରହିଲେ ସଦା ପ୍ରସନ୍ନ ମନ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ରଶ୍ମିତା କବାଟ। ମୁଁ ଆସିଛି ବାଲେଶ୍ୱର ନୀଳଗିରି ଜାମୁନାରୁ।
ଆଚ୍ଛା, ବାଲେଶ୍ୱରରୁ ନାଇଁ? ଆଉ ସବୁ କିଏ ଆସିଛନ୍ତି?
ବଡ଼ ଦିଦି ଆସିଛନ୍ତି। ମୁଁ କେବେ ବି ପୁରୀ ଆସିନଥିଲିନି, ଆଜି ହିଁ ଆସିଛି ପୁରୀ। ବହୁତ
ଏ ବାଲେଶ୍ୱର ତ ଆସିଥିଲିନି ନା? ହଉ, ଅନୁଭୂତିଟି କୁହନ୍ତୁ ସିଧା। ଅନୁଭବର ଦିନ କ'ଣ ଥିଲା, ପ୍ରଭୁ ଆଶୀର୍ବାଦ କଲେ?
ଅନୁଭୂତିଟି ବଡ଼ ଦିଦି କୁହନ୍ତି, ପ୍ରଭୁ ଏମିତି ସେମିତି ଡୋରି ଲଗେଇବେନି, ତାଙ୍କକୁ ସନ୍ଧ୍ୟା ସମୟର ଦୀପଟିଏ ଦେଇ ଡାକିଲେ ସେ ଶୁଣିବେ। ମୁଁ ସେଇଠୁ ତାଙ୍କ କଥା ଶୁଣି ଦୀପଟିଏ ଦେଇ ପ୍ରଭୁଙ୍କୁ ଡାକିଲି। କହିଲି, ପ୍ରଭୁ ସମସ୍ତେ ଯାଉଛନ୍ତି, କ'ଣ ମୋ ଭାଗ୍ୟରେ ନାହିଁ? ପ୍ରଭୁ ସେଇଠୁ ମୋ କଥା ଶୁଣିଛନ୍ତି।
ଆଜି ଆସି ପହଞ୍ଚିଲେ, ଭଲ ହେଲା। ଆସିବାଟା ପୁରୀକି ଆପଣ ସୌଭାଗ୍ୟ ଭାବୁଛନ୍ତି, ପ୍ରଭୁଙ୍କର ଦୟା ଭାବୁଛନ୍ତି, କିନ୍ତୁ ଅନୁଭୂତିଟି କୁହନ୍ତୁ। ଅନୁଭୂତି, ସେ ଦିନ ଘଟଣା କ'ଣ?
ଅନୁଭୂତିଟି, ଦିଦିଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ମେଡ଼ିକାଲ ଆମେ ନେଇଯାଇଥିଲୁ ବାଲେଶ୍ୱର, ବାଲେଶ୍ୱର ନେଇଯାଇଥିଲୁ, ରେଫର କରିଦେଲେ କଟକକୁ। ରେଫର କଲା ପରେ ଦିଦି ଆୟୁଷରୁ ରହିଲେ 6 ଦିନ, ଜମାରୁ ତାଙ୍କ ଦେହ ଭଲ ହେଉନି। ତାପରେ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ଦିଦି ଯେମିତି ସୁସ୍ଥ ହେଇଯାଆନ୍ତୁ, ଆଉ ମୁଁ କିଛି ଚାହେଁନି। ପ୍ରଭୁ ସେଇଠୁ କୃପା କରି ଦିଦିଙ୍କୁ ସୁସ୍ଥ କରି ଘରକୁ ପୁଣି ପଠେଇ।
ଦିଦି ଏମିତି କ'ଣ ହେଇଥିଲେ, ବିପଦ ଥିଲା ଯେ ଆପଣ ଏତେ ବ୍ୟାକୁଳ ହେଇକି ପ୍ରଭୁଙ୍କୁ ଡାକିଲେ? କ'ଣ ହେଇଥିଲା?
ସିଏ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର ଆସିଥିଲେ, ସେଇଠୁ ଗାଡ଼ି ସାମ୍ନା ପଟୁ ଆସୁଛି, ସେମାନେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା।
ତାପରେ ପିଲାମାନେ ବି ଥିଲେ ଗାଡ଼ିରୁ, ତାଙ୍କର ପ୍ରଭୁଙ୍କ ଦେହରେ କିଛି ବି ହେଇନି। ଦିଦି ବସିଥିଲେ, ଗୋଟେ ସାଇଡ୍ ବ୍ରେନ୍ ମାଡ଼ ହେଇଗଲା। ସେଇଠୁ ଆମେ ନୀଳଗିରି ହସ୍ପିଟାଲ ନେଇଥିଲୁ, ସେଠି ରେଫର କରିଦେଲେ ବାଲେଶ୍ୱରକୁ। ରେଫର କଲା ପରେ ପୁଣି କଟକକୁ ରେଫର କଲେ। ସେଇଠି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆପଣ ଚାହିଁଲେ ଦିଦିଙ୍କୁ ପୁଣି ସୁସ୍ଥ କରିପାରିବେ, ମୁଁ କିଛି ହିଁ ମାଗୁନି। ମୋ ସହିତ କେବେ କିଛି ଖରାପ ହେଇନି, ମହାପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି।
ଆପଣ କେମିତି ଦିଦିଙ୍କ ପାଇଁ କହିଲେ ଦିଦିର ଭଲ କରିଦେବା ଶକ୍ତି ଆପଣଙ୍କର ଅଛି ପ୍ରଭୁ, ପ୍ରଭୁଙ୍କ ଶକ୍ତିକୁ ଆପଣ କେତେବେଳେ ଅନୁଭବ କଲେ ଯେ ଏକଥା କହିଲେ?
ପ୍ରଭୁଙ୍କୁ ଅନୁଭବ କଲି ସେଇ ସମୟରେ। ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ କିଛି ବି ଆପଣଙ୍କଠୁ ମାଗୁନି, ପ୍ରଭୁ ମୁଁ ଏତିକି ହିଁ ଚାହୁଁଛି ଦିଦିଙ୍କୁ ସୁସ୍ଥ କରିଦିଅନ୍ତୁ, ଭାବର ଠାକୁର ଜଗନ୍ନାଥ।
ତାପରେ କ'ଣ ହେଲା? ଦିଦି ଭଲ ହେଇକି ଆସିଲେ ଘରକୁ, କେତେ ଦିନ ରହିଲେ?
ସିଏ 15 ଦିନ ରହିଲେ, ତାପରେ ପୁଣି ହେଉଛୁ ଘରକୁ ପଳେଇ ଆସିଲେ। ବାପା କହିଲେ ଫୋନ୍ କରିକି, ଦିଦି ପୁରା ସୁସ୍ଥ ହେଇଗଲେଣି, କେହି ବି ବ୍ୟସ୍ତ ହେବନି। ଆମେ ସେଇଠୁ କହିଲେ ହଉ ଠିକ୍ ଅଛି। ମୁଁ କହିଲି କେବେ ଆସିବେ ଦିଦି? ସେ କହିଲେ ଆମେ ପଳେଇଯିବୁ ବହୁତ ଜଲ୍ଦି। ଦିଦି ପୁଣି ସୁସ୍ଥ ହେଇକି ଘରକୁ ଫେରିଲେ।
ଆପଣ ଏଇଲେ କ'ଣ କରୁଛନ୍ତି?
ଏବେ ମୁଁ ପଢ଼ୁଛି ମେଟ୍ରିକ୍।
କ'ଣ? ଦଶମ କ୍ଲାସ ନାଇଁ?
ଆଜ୍ଞା।
ଦଶମ କ୍ଲାସରୁ ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ଆସିଯାଇଛି।
ହଁ, ବଡ଼ ଦିଦି, ମୁଁ ଯଦି ବି ଆସିପାରିଛି ବଡ଼ ଦିଦିଙ୍କ ବି ପାଇଁ।
ଇଏ ଖାଲି ଦିଦି ଦିଦି ବୋଲି ଆଉ ଅନ୍ତର ଭିତରୁ କାଢୁନି। ଏମିତି କୋଉ ଦିଦି ଆଇଛି ଆଜି?
ହଁ, ଦିଦି ଆସିଛନ୍ତି। ଦିଦି କହିଲେ।
ହଉ, ଆର ଆରମ୍ଭରୁ ୟାର ଖାଲି ଦିଦି ଦିଦି ଦିଦି, ଦିଦିର ଦୁର୍ଘଟଣା, ଦିଦି ଆଇସିୟୁରେ, ଦିଦି କି ମୁଁ ପାଇଛି, ଦିଦିର ଭଲ କି ଦିଦି ଲୋ ମା। ହେଁ, ହଉ, ସେ ଦିଦି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ, ଆଉ କାହା ପାଇଁ ନାହିଁ, ଖାଲି ଦିଦି ଦିଦି ଦିଦି।
ଆଜ୍ଞା,
ତ ସେ ଦିଦି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଯାଉ।
ଦିଦିଙ୍କୁ ବହୁତ ଭଲ ପାଏ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି ଏମିତି ଆଉ ଦିଦିକୁ ସେ ତୁଣ୍ଡରୁ କାଢୁନି କି ମୁଣ୍ଡରୁ କାଢୁନି। ଏମିତି ସମ୍ପର୍କ ରହିବା ଦରକାର। ଭାଇ ଭଉଣୀ ସମ୍ପର୍କ, ଭଉଣୀ ଭଉଣୀ ସମ୍ପର୍କ, ଏସବୁ ପ୍ରଭୁଙ୍କ କୃପା ହେଲେ ଏକତା ଏକାଠି ରହିବେ। ପ୍ରଭୁଙ୍କ କୃପା ନହେଲେ ଭାଇ ଗୋଟା ଆଡ଼େ, ଭଉଣୀ ଗୋଟା ଆଡ଼େ, ଘର ଗୋଟା ଆଡ଼େ, ଦୁଆର ଗୋଟା ଆଡ଼େ, ସବୁ କିଛି ଭଙ୍ଗା। କିନ୍ତୁ ସଜାଡ଼ିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ଏକାଠି କରିଦିଅନ୍ତି ଯିଏ ଅନ୍ତର ଭିତରେ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନ କରୁଥାଏ। ଆଉ ଜଣେ ମା ପ୍ରସ୍ତୁତ ହେଇକି ଅଛନ୍ତି, ଆସନ୍ତୁ ମା, ପୁରା ପ୍ରସ୍ତୁତ ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଜୟ ଜଗନ୍ନାଥ। ହଉ, ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ହରପ୍ରିୟା ରଥ, ହରପ୍ରିୟା ରଥ, ଖାନନଗର କଟକରୁ ଆସିଛି।
କଟକ ଖାନନଗର। ଖାନନଗର ଭାରି ବିପଦ ସଂକୁଳ, ଶ୍ମଶାନ ସବୁ ଅଛି କ'ଣ?
ନାଇଁ, ସେମିତି ଆଉ ନାହିଁ, କଟକ ସହର ଭଳିଆ ଆସି ସବୁ ନା ହେଇଗଲାଣି, ଆଉ କିଛି
ନା ଟିକେ ପୂର୍ବକୁ ଗଲେ ସେ ଅଞ୍ଚଳ ଡର ଲାଗୁନଥିଲା?
ନାଇଁ। ମୁଁ ତ ଏବେ ମନେକର 15 ବର୍ଷ ଭିତରେ କଥା କହିବି ନା।
ହଁ, ଆପଣ ଏବେ ହଁ, ହଉ, ଆପଣ
ଆଜ୍ଞା
ଅନୁଭୂତିଟେ କହିବାର ଯୋଉ ଆଗ୍ରହ ଆପଣଙ୍କର, ଭାରି ଖୁସି ଅଛନ୍ତି ନାଇଁ?
ଆଜ୍ଞା
ଅନୁଭୂତିଟି କ'ଣ ପାଇଲେ କେମିତି?
ଆଜ୍ଞା, ମୁଁ ତ ଭଗବାନଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ବସିଲେ ଡାକେ, ଶୋଇଲେ ଡାକେ, ଖାଇଲେ ଡାକେ, ଯୁଆଡ଼େ ଯାଏ ବି ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କ ମୁହଁ ବି ମୋ ଆଖି ଆଗରେ ସବୁବେଳେ ପାଇଁ ଥାଏ। ଦିନେ ହଠାତ୍ ମୁଁ ଖାଇକିରି 11ଟା ରାତିରେ ଶୋଇଛି, ଆଉ ମୋର ହାଇ ବିପି ଟିକେ ଅଛି, ତା ଭିତରେ ମେଡ଼ିସିନ ଖାଉଛି, ମୋ ଦେହଟା ଏମିତି ଝାଳ ବୋହିଗଲା, ମୁଁ ମନେକର ପୁରା ବିକଳ ହେଇଗଲି। ବିକଳ ହେଲା ପରେ ପୁଅ ପାଠ ପଢ଼ୁଛି, ତାପରେ ବାବା ଟିକେ ତାଙ୍କର ଶୋଇ ଆସିଲେଣି। ତା ଭିତରେ ମୁଁ କହୁଛି ତୁ ନା ଏସି ଚାଲିଛି, ମୁଁ କହୁଛି ତାକୁ ଖୋଲିଦେ, କବାଟ ଦ୍ୱାର ସବୁ ଖୋଲିଦେ, କାରଣ ମୋ ଦେହଟା କ'ଣ ହେଇଯାଉଛି। ଆଉ ମୋତେ ଲାଟ୍ରିନ୍ ଲାଗିଲା, ଲାଟ୍ରିନ୍ ଗଲି, ପୁରା ଗାଧେଇଲା ଭଳିଆ ଝାଳ ବୋହି ଯାଉଛି। ତାପରେ ସେ ଘରବାଲା ବୋହୂ ଆସିକିରି ଶୁଣି ପାଟି ଶୁଣିକିରି କବାଟ ବାଡ଼େଇକିରି କହିଲେ ନା ତାଙ୍କୁ ଆଗ ମେଡ଼ିକାଲ ନେଇଯାଅ। ମୋତେ ସେଇଠୁ ଧରିକିରି ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲା ପରେ ମୁଁ ଯେତେବେଳେ ମେଡ଼ିକାଲ ବେଡ଼କୁ ଗଲି, ମୁଁ ଜମା ସାର୍ ସେଠି ନା ରହିପାରିଲିନି। ତାପରେ ଗୋଟେ ଏଇ ବାବୁ ଭଳିଆ ଛୋଟ ପୁଅଟେ ଅଛି, ତାକୁ ସେଇଠୁ କହିଲେ ନା ଟେଷ୍ଟ କରିବା ପାଇଁ। ସେ କହିଲେ ଆକୁ ଆଗ ଇଞ୍ଜେକ୍ସନଟେ ଆଉ ସାଲାଇନ୍ଟେ ଦେଇସାର, ତାପରେ ଇସିଜି ହେବ। ସେଇଠୁ ସାଲାଇନ୍ ଇଞ୍ଜେକ୍ସନ୍ ମୋତେ ଦେଲେ। ଘଣ୍ଟାଟେ ପରେ ମୋର ଇସିଜି କଲେ। ଇସିଜି କଲା ପରେ ସେଇଠୁ 3ଟା ରାତିରେ ମୁଁ ପୁଣି ଘରକୁ ଆସିଲି। କହିଲେ ଟିକେ ହାର୍ଟ ବିଭାଗ ଟିକେ ଦେଖେଇ ନେବ। ତାପରେ ମୋ ବାବୁ କହିଲେ 15 ଦିନ କାଳ ମୋତେ ଘୁଞ୍ଚେଇ ଘୁଞ୍ଚେଇ ନେଲେ, ଇଏ ବୋଧେ ନା ଗ୍ୟାସ୍ ହେଇଯାଇଛି, ଆଉ କିଛି ହେଇନି। ମୁଁ କିନ୍ତୁ 5 ଦିନ ମେଡ଼ିସିନ ଖାଇସାରିଲା ପରେ ମୋତେ ସେମିତି ଲାଗୁଥାଏ। ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକୁଥାଏ, ଏବେ ବି ଜଗନ୍ନାଥଙ୍କୁ ଡାକୁଛି, କିନ୍ତୁ ଜଗନ୍ନାଥଙ୍କୁ ବିନମ୍ର ମୋର ଅନୁରୋଧ କରୁଛି, ଭଗବାନ ମୋତେ ଗୋଟିଏ ବୋଲି ଶୁଆ ଦେଇଛି, ତାକୁ ଦୁବ ଚାଉଳ ପର୍ଯ୍ୟନ୍ତ ମୁଣ୍ଡରେ ଟିକେ ପକେଇବା ପର୍ଯ୍ୟନ୍ତ ମୋତେ 5 ବର୍ଷ ଟିକେ କେମିତି ବଞ୍ଚେଇ ଦିଅନ୍ତୁ। ଏବେ ମେଡ଼ିସିନ ଖାଉଛି, ଅଳ୍ପକେ ହାର୍ଟ ବାହାରି ଯାଇଛି।
ଅଳ୍ପକେ
ହାର୍ଟ ବାହାରି ଯାଇଛି।
ବାହାରି ଯାଇଛି ମାନେ ସମସ୍ୟା ଆସିଗଲା।
ହାର୍ଟ। ପ୍ରଭୁ କାହାକୁ ଖାଇବା ବାରଣ କରନ୍ତି, ମୋତେ ପାଣି ବାରଣ କଲେ। ଭଗବାନ ଜଗନ୍ନାଥ ଆଉ କାହାକୁ ଏ କଷ୍ଟଟା କାହାକୁ ନ ଦିଅନ୍ତୁ, ଖାଦ୍ୟ ବାରଣ କରନ୍ତୁ।
ଦେଖନ୍ତୁ, ବଡ଼ କଥା ହେଲା,
ବଞ୍ଚିଗଲି, ବର୍ଷ ହେଇଗଲା ଆଜିକି।
ଆପଣ ଯେମିତି କହୁଛନ୍ତି ଅନୁଭୂତି, ସମସ୍ତେ ଭୟ ହେବା କଥା।
ଆଜ୍ଞା ହଁ।
ଯେତେବେଳେ ଛାତି ରୋଗ ବାହାରିଲା ଭୟ ହେବା କଥା, ଆପଣଙ୍କୁ ତୁ ଭୟ।
ନାଇଁ, ମୁଁ ତ ପ୍ରଭୁ ଉପରେ ଛାଡ଼ି ଦେଇଛି, ଆଉ ମୁଁ ଜଗନ୍ନାଥ ଉପରେ ଛାଡ଼ି ଦେଇଛି। ମୁଁ କହିଲି ମୋତେ ତ ଦିନେ ଆଣିଛୁ ଦିନେ ନେବୁ, କିନ୍ତୁ ନେବା ପୂର୍ବରୁ 5 ବର୍ଷ ଟିକେ ବଞ୍ଚେଇ ଦେ। ମୋର ଗୋଟିଏ ବୋଲି ଛୁଆ, ନା ସଂସାର ଭାସିଯିବ, ତୁମେ ନ ରଖିଲେ ଭାସିଯିବ
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ମାଗିଛନ୍ତି 5 ବର୍ଷ, ବେଶୀ ସମୟ ମୁଁ ମାଗୁନି, ମୋତେ 5 ବର୍ଷ ଏଇଥିପାଇଁ ଆପଣ ମା ଯେତେବେଳେ ପିଲା ପାଇଁ ଚିନ୍ତା କରିଛନ୍ତି ମୁଣ୍ଡରେ ପଶିଯାଇଛି।
ନା।
ହଉ, ଆପଣ ଘରେ ରହି ଜଗନ୍ନାଥଙ୍କୁ କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ଜଗନ୍ନାଥ ଆମର ଟିଭି ଲାଗେ। ଯେବେ ଟିଭିଟା ମାନେ କାର୍ଡ଼ ନ ପଡ଼ି ପାରିଲା, ଆମେ ନା ମୋବାଇଲ ଦେହରେ ମୁଁ ବି ଦେଖେ।
ହଉ, ଏ ଅଭ୍ୟାସ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଥାଉ।
ସବୁବେଳେ ପାଇଁ, ସବୁବେଳେ ପାଇଁ।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆପଣ ଲକ୍ଷ୍ମୀକି ଟିକେ ପୂଜା କରନ୍ତୁ।
ଜୟ ଜଗନ୍ନାଥ,
ଯୋଉ ପୁଅ ବାହାଘର କଥା ଚିନ୍ତା ଅଛି, ଧନ ଆସିଲେ କରିବେ, ଲକ୍ଷ୍ମୀଙ୍କର କୃପା ରହିବ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ସରୋଜ ଜେନା, ରୁଡ଼ୁପୁର, କଣାସ ବ୍ଲକ ରୁଡ଼ୁପୁର ଆସିଛି।
କଣାସ। କ'ଣ ଚାଲିଛି?
ମୁଁ ଦିନେ ସ୍କୁଟି ଚଲେଇ ଆସୁଥିଲି, ଯାଇଥିଲି ବୁଲିବା ପାଇଁ। ବୁଲିକି ଆସିଲା ବେଳକୁ ଟର୍ନିଂରେ ଗୋଟେ ଆଗକୁ ଛେଳିଟା ଆସିଲା ହାରି, ଆଉ ମୁଁ ଜଗନ୍ନାଥଙ୍କୁ ହିଁ ଆଗରେ ରଖିଥିଲି। ନଦୀ ଭିତରକୁ ମାନେ ମୋ ସ୍କୁଟିଟା ଭିତରକୁ ପଳେଇଲା। ମୁଁ ପହଁରା ଶିଖିନଥିଲି, ମୋ ଗାଡ଼ି ପୁରା ଟୋଟାଲି ହିଁ ବୁଡ଼ି ଯାଇଥିଲା, ମୁଁ ବଞ୍ଚି ନଥାନ୍ତି। ସେଠି ଗୋଟେ ଭାଇଟା, ଗଉଡ଼ ଭାଇଟା ଗାଈ ଚରଉଥିଲା, ସେଇ ଦେଖିଲେ, ମୋତେ ଉଦ୍ଧାର କରିଥିଲେ। ମୁଁ ସେଇ ଜଗନ୍ନାଥଙ୍କ ସକାଶରୁ ଆଜି ବଞ୍ଚିକି ଏଠିକି ଆସିଛି।
ଗାଡ଼ି କୋଉଠି ପଡ଼ିଥିଲା, ଆପଣ କୋଉଠି ପଡ଼ିଥିଲେ, ଛେଳି କୋଉଗୁଡ଼ା ଗଲା?
ଛେଳି ମୋ ଗାଡ଼ି ଆଗକୁ ଆସିଥିଲା ହାରି, ରୋଡ଼ କ୍ରସ୍ କଲା ବେଳକୁ ଆଗକୁ ଆସିଥିଲା ହାରି, ଟର୍ନିଂଟା ମୁଁ କାଟି ପାଇଲି ନାହିଁ, ମୋ ଗାଡ଼ିଟା ହିଁ ନଦୀ ଭିତରକୁ ଯାଇଥିଲା ହାରି। ମୁଁ ବି ଯାଇଥିଲି ହାରି। ମୁଁ ଯେତେବେଳେ ବୁଡ଼ି ଯାଉଥିଲି, ସେଠି ଗୋଟେ ବିଲ ଅଛି, ଦାଢ଼ରେ ସବୁ ବିଲ ଅଛି, ଗୋଟେ ଗାଈ ଚରଉଥିଲେ ଗୋଟେ, ସିଏ ଆସିକି ମୋତେ ଉଦ୍ଧାର କରିଥିଲେ। ମୁଁ ତାଙ୍କରି ସକାଶରୁ ମୁଁ ଭାବିଲି ଯେ ଜଗନ୍ନାଥ ହିଁ ମୋତେ ଆସିକି ଉଦ୍ଧାର କରୁଛନ୍ତି।
ଆପଣ ଯେତେବେଳେ ପାଣିରେ ବୁଡ଼ି ବୁଡ଼ି ଯାଉଛନ୍ତି ସେତେବେଳେ ଆଉ କେହି ଭରସା ନାହାନ୍ତି, କେବଳ ଜଗନ୍ନାଥ।
ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ହିଁ ଛାଡ଼ି ଦେଇଥିଲି। ଆମେ ହେଉଛୁ ଦି ଭାଇ ବାପା ବୋଉଙ୍କର, ମୁଁ ବଡ଼ ପୁଅ ଘରର। ମୁଁ ଜଗନ୍ନାଥଙ୍କୁ ଡାକିଦେଲି ଯେ ହେ ପ୍ରଭୁ, ମୁଁ ଆଜି ଯଦି ବଞ୍ଚିବି ତମରି ସକାଶରୁ ବଞ୍ଚିବି, ଏଠି ତ କେହି ନାହାନ୍ତି। ହେଲେ ସେଠି ଗୋଟେ ଗାଈ ଚରାଳିଟା ଗାଈ ଚରଉଥିଲେ, ସେ ଦୌଡ଼ିକି ଆସିକି ମୋତେ ବଞ୍ଚେଇଥିଲେ।
କିଏ ବି କିଏ ବଞ୍ଚେଇ ଦେଇଥାଏ କେତେବେଳେ ନା ପ୍ରଭୁଙ୍କର ଯେତେବେଳେ ଦୃଷ୍ଟି ଆମ ଉପରେ ଥାଏ।
ଆଜ୍ଞା ସାର୍,
ସେଇ ବିପଦ ବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ବିପଦର ବନ୍ଧୁ ଜଗନ୍ନାଥ। ଏ କଥା ଆଉ କେବେ ଭୁଲିବେ?
କେବେ ବି ଭୁଲିବିନି, ଜୀବନ ଥିଲା ପର୍ଯ୍ୟନ୍ତ ହିଁ ଭୁଲିବିନି। ମୁଁ ତାଙ୍କରି ସକାଶରୁ ବଞ୍ଚିକି ଆଇଛି। ମୋ ବାପା ମାଆଙ୍କର କେହି ନାହାନ୍ତି, ମୁଁ ହିଁ ଘରର ବଡ଼ ପୁଅ, ମୋ ଭାଇ ଛୋଟ ଭାଇଟା ଅଛି।
ହଉ, ବଡ଼ ପୁଅର ଦାୟିତ୍ୱ ଅନେକ ଅଛି ବୋଲି ପ୍ରଭୁ ବଞ୍ଚେଇ ଦେଇଛନ୍ତି। ଘରେ ରହିକି ବିପଦର ବନ୍ଧୁଙ୍କୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ମୁଁ ସବୁଦିନ ସନ୍ଧ୍ୟାବେଳେ ଦେଖି ମୋ ମାମାଙ୍କ ପାଖରେ ବସିକି ସବୁଦିନ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଡାକେ, ମୋ ବାବା ମାଆଙ୍କର ଦେହ ଭଲ ରଖ ଆଉ ମୋତେ ତୁମେ ବଞ୍ଚେଇକି ଆଣିଛ। ମୁଁ ଆଜି ହିଁ ବୁଲିବାକୁ ଆସିଛି, ମୋର ମ୍ୟାରେଜ ହିଁ ଭାଙ୍ଗି ଯାଉଥିଲା, ମ୍ୟାରେଜ ଠିକ୍ ହେଇଛି, କାର୍ଡ଼ଟେ ଜଗନ୍ନାଥଙ୍କୁ ଦେଇଛି, ଦୀପ ଜାଳିଛି, ଆସିଛି।
ଓହୋ, ବନ୍ଧୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି ନାଇଁ?
ଆଜ୍ଞା।
ପ୍ରକୃତରେ ବିପଦରୁ ଉଦ୍ଧାର କରିଛନ୍ତି, ଆଗ ନିମନ୍ତ୍ରଣ ତାଙ୍କୁ ଦିଆଯିବ।
ଆଜ୍ଞା ଆଜ୍ଞା।
ଆଉ କୋଉ ବନ୍ଧୁ ଆସୁ କି ନ ଆସୁ,
ଜଗନ୍ନାଥ ହିଁ ଆଗେ, ଜଗନ୍ନାଥ ହିଁ ମୋର ଭାଇ, ଜଗନ୍ନାଥ ହିଁ ମୋ ବାପା, ଜଗନ୍ନାଥ ହିଁ ମୋ ମା। ମୁଁ ସବୁ ହିଁ ଛାଡ଼ି ଦେଇଥିଲି। ମୁଁ ଯଦି ଆଜି ବଞ୍ଚି ନଥାନ୍ତି, ମ୍ୟାରେଜ ହିଁ କରିପାରିନଥାନ୍ତି।
ତାଇ ଠିକ। ଜୀବନ ଥିଲା ଅଛି ବୋଲି ରଖିଛନ୍ତି ବୋଲି ଆପଣ ଆଉ ଜଣଙ୍କ ହାତ ଧରିବେ, ବିବାହ ହେବେ, ସଂସାର କରିବେ। ହଉ, ସେଇ ଭାବ ପ୍ରଭୁଙ୍କ ସଂସାର ପରେ, ବିବାହ ହେଲା ପରେ ମଧ୍ୟ ସଂସାରରେ ବଡ଼ ଦୁଃଖ ଆସିବ, କଷ୍ଟ ଆସିବ, ତା ସତ୍ତ୍ୱେ ବି ବିପଦର ବନ୍ଧୁକୁ
ନିଶ୍ଚିନ୍ତ। ମୁଁ ସେଇ କାଳିଆ ଉପରେ ଛାଡ଼ି ଦେଇଛି। ସେଇ କାଳିଆ ହିଁ ମୋର ବହୁତ ହିଁ ବାହାର ଭାଙ୍ଗି ଯାଉଥିଲା, ସେଇ କାଳିଆ ହିଁ ଆଣିକି ଗୋଟେ ଲକ୍ଷ୍ମୀଟେ ଦଉଛି। ସେଇ ଯଦି ଚାହିଁବ ମୋ ଘର ଉନ୍ନତି ହବ, ମୁଁ ନିଶ୍ଚିନ୍ତ।
ଲକ୍ଷ୍ମୀ ଆସୁଛନ୍ତି।
ଆଜ୍ଞା।
କେମିତି ଜାଣିଲ? ସିଏ ତ ଆସିନି ଘରକୁ।
ସେ ଆସିନାହିଁ, ସେ ଆସିବ ଗୁରୁବାର ହିଁ ଆସିବ ନା, ସେଥିପାଇଁ ମୁଁ ତାକୁ ମାନି ନେଇଛି ଲକ୍ଷ୍ମୀ ଆସିବ ବୋଲି।
ଯାହା ହଉ, ଏଇ ଲକ୍ଷ୍ମୀଙ୍କର ଭାବ ଥାଉ, ଗୋଟେ ଲକ୍ଷ୍ମୀ ପୁରାଣ ତାହେଲେ ଆପଣଙ୍କୁ ନିଶ୍ଚିତ ଦିଆଯିବ ଜୟ ଜଗନ୍ନାଥ ଟିଭି ପାଖରୁ। ଘରକୁ ଯେତେବେଳେ ଲକ୍ଷ୍ମୀ ଆସୁଛନ୍ତି, ଲକ୍ଷ୍ମୀଙ୍କ ପୁରାଣ ପଢ଼ାଯିବା ଦରକାର।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭବର କଥା, ଏ ବିଶ୍ୱାସର କଥା, କାହାର ଜୀବନ ରକ୍ଷା କରନ୍ତି ତ କାହା ପେଟରେ ଦାନା ଦିଅନ୍ତି, କାହାକୁ ବସ୍ତ୍ର ଦିଅନ୍ତି, ପୁଣି କାହାକୁ ସଫଳତା ଦିଅନ୍ତି, କାହାର ଜୀବନ ସାରା ତା ପାଖରେ ରହିଯାଆନ୍ତି। ଇଏ ହେଉଛନ୍ତି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନମସ୍କାର, ମୁଁ କଟକ ଜିଲ୍ଲା ନିଆଳିରୁ ଆସିଅଛି।
ନିଆଳି, ନିଆଳିରେ କୁହନ୍ତି ଜଗନ୍ନାଥଙ୍କର କ'ଣ ମାମୁଁ ଘର?
ଆଜ୍ଞା ସାର୍।
କୁହନ୍ତି ନାଇଁ? ହଉ, ଆପଣ ଅନୁଭୂତି କହିବେ। ଖାଲି କ'ଣ ବୁଲିଲେଣି, ଚକା ଚକା ଭଉଁରୀ ଖେଳିବେ କି ଆଉ କ'ଣ? ଆପଣଙ୍କ ହାତକୁ ଯୋଡ଼ି ଖାଲି ଏମିତି ବୁଲିଲେଣି, ପରିକ୍ରମା କରୁଛନ୍ତି ନା ଆଉ କ'ଣ? କାହିଁକି ଏମିତି କାହିଁ ହେଉଛନ୍ତି? କ'ଣ କରୁଛନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍, ଘରେ ଅଛି।
ଆପଣ ହାଉସ୍ ୱାଇଫ୍ ଟି? ପିଲାଙ୍କୁ ଡରନ୍ତି ବୋଧେ, ନା ସ୍ୱାମୀକି ଡରନ୍ତି, ନା କାହାକୁ ଡରନ୍ତି?
ନାଇଁ, କାହାକୁ ଡରେନି, କାହାକୁ ଡରେନି।
ହଉ, ନ ଡରିବା ଭଲ। ଆଗକୁ ଟିକେ ଅନଉନାହାନ୍ତି। ଆପଣ ହାତ ଖାଲି ଖୋଲିକି ଠିଆ ହେଲେ ଆନନ୍ଦରେ ଠିଆ ହେବେ। ସେ ହାତ ଯୋଡ଼ିଛନ୍ତି ବୋଲି ଖାଲି ଚକା ଚକା ଭଉଁରୀ ଖେଳୁଛନ୍ତି ନାଇଁ? ଅନୁଭୂତି ଟିକେ କୁହନ୍ତୁ। ଆସିଛନ୍ତି ଯେତେବେଳେ ଅନୁଭୂତି କହିବାକୁ ଅନେକ ଭାବନା ମଧ୍ୟ ମୁଣ୍ଡରେ ପଶି ଆସୁଛି ନାଇଁ? ଏ ସ୍ଥାନ ସେଇଆ।
ନାଇଁ ସାର୍, ଫାର୍ଷ୍ଟ ଟାଇମ୍ ଅନୁଭୂତି କହୁଛି, ସେଥିପାଇଁ ଟିକେ ନର୍ଭସ୍। ଆଉ କ'ଣ?
ଏ ସତ କହିଦେଲେ ଆଉ ନର୍ଭସ ପାଇଁ ଚକା ଚକା ଭଉଁରୀ ଖେଳୁଛନ୍ତି ନା? ଛୋଟ ପିଲା ଆହୁରି ଅନେକ ନୂଆ, ସମସ୍ତେ ଏଠି କେହି ପୁରୁଣା ନୁହନ୍ତି, ସମସ୍ତେ ନୂଆ, କେହି ଏଠି ପୁରୁଣା ନୁହନ୍ତି, କେବଳ ପୁରୁଣା ହେଉଛନ୍ତି ଜଗନ୍ନାଥ। କୁହନ୍ତୁ ଅନୁଭୂତି କ'ଣ କୁହନ୍ତୁ।
ଅନୁଭୂତି ହେଉଛି ସାର୍, 2025 ସେପ୍ଟେମ୍ବର ମାସ, 2 ମାସ ତଳେ ଆମ ଘରେ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ନିଆଁ ମାନେ ବୋଉ ଠାକୁର ପୂଜୁଥିଲେ ଠାକୁର ଘରେ। ଭଉଣୀ, ମୋର ବଡ଼ ଭଉଣୀ ଯିଏ ଗ୍ୟାସ୍ରେ ଚାହା କରୁଥିଲେ ବାପାଙ୍କ ପାଇଁ, ମୁଁ ଚଉରାରେ ସଞ୍ଜ ଦେଉଥିଲି। ହଠାତ୍ କିନା ଗ୍ୟାସ୍ ଚୁଲା ପାଖରୁ ନିଆଁ ବାହାରିଲା, ନିଆଁ ଜୋରସୋରରେ ବାହାରିଲା। ତ ସେତେବେଳେ ଆଉ ମୁଣ୍ଡ କାମ କଲାନି ଯେ ଆମ କାହାର ଯେ ନିଆଁଟାକୁ କେମିତି ଆମେ କଣ୍ଟ୍ରୋଲ କରିବୁ। ତାପରେ ପଡ଼ିଶା ଘର ଯିଏ ଭାଇ ଥିଲେ, ସିଏ ସଡ଼ନଲି ଫାୟାର ଷ୍ଟେସନକୁ ଫୋନ୍ କଲେ। ତାପରେ ଫାୟାର ଷ୍ଟେସନ ବାଲା ଅଧଘଣ୍ଟେ ଲାଗିଲା ତାଙ୍କୁ ଆସିବା ପାଇଁ ଘରକୁ। ହେଲେ ସାହି ପଡ଼ିଶା ଯେତେ ଲୋକ ଥିଲେ, ସେଥିମଧ୍ୟରୁ ଜଣେ ଦାଦା ହେବେ, ସେ ଘରକୁ ଆସିକି ବହୁତ ଚେଷ୍ଟା କଲେ ଯେ ନିଆଁଟାକୁ ଲିଭେଇବା ପାଇଁ। ହେଲେ ବି ଆମ ବାପା ବୋଉ ସମସ୍ତେ ତାଙ୍କୁ ଯିବା ପାଇଁ ମନା କଲେ। କହିଲେ କି ନାଇଁ, ନିଆଁଟା ଆମକୁ ବି ତ ଡର ଲାଗୁଛି, ତ ତୁମେ ଗଲେ ତୁମ ଜୀବନ ପ୍ରତି ବିପଦ ଥିବ, ତେଣୁକରି ତୁମେ ଯାଅନି। ତ ତାପରେ କିଛି ସମୟ ପରେ ବାପା ଆଉ ସେ ଘର ଛାଡ଼ିକି ଗଲେନି। ରୋଷେଇ ଘର ପାଖରେ ବାପା ସେଠି କହିଲେ କି ମୋ ଘର ସାଙ୍ଗରେ ମୁଁ ଜଳିଯିବି, ମୁଁ ଯିବି ନାହିଁ। ବୋଉ ଯାଇକି ଜଗନ୍ନାଥଙ୍କ ପାଖରେ, ବୋଉ ଜଗନ୍ନାଥଙ୍କ ପାଖରେ ଯାଇକି ମାନେ ଘର ଫ୍ରଣ୍ଟରେ ମାନେ ଶୋଇପଡ଼ିଲେ। ଶୋଇପଡ଼ିଲା ଭିତରେ ଘର ଆମ ରୋଷେଇ ଘରଟା ଲାଇଟ୍ ହେଇଛି, କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍। ତ ସେ ଟାଇମ୍ରେ ଠାକୁର ଘରେ ଆମର ଅଖଣ୍ଡ ଦୀପ ଲାଗିଛି, ବହୁତ ସଞ୍ଜ ଦେଇଛନ୍ତି, ସେ ସଞ୍ଜ ବି ଲାଗିଛି। ଆଉ ଇଲେକ୍ଟ୍ରିକ୍ ସଡ଼ନ୍ ଯେତେବେଳେ ଇଲେକ୍ଟ୍ରିକ୍ ତାର ପୁରା କଟଆଉଟ୍ ହେଇଛି, ତ ସଡ଼ନଲି ବୋଉ ଯେମିତି ଡାକିଛନ୍ତି ଜଗନ୍ନାଥଙ୍କୁ, ସେ କଟଆଉଟ୍ ହେଇଯାଇଛି, ଘର ପୁରା କଟଆଉଟ୍ ହେଇଯାଇଛି। ତ ସେ ଟାଇମ୍ରେ ହୁଏତ ସମସ୍ତେ ଆମେ କରେଣ୍ଟ ଚାର୍ଜ ବି ହେଇପାରିଥାନ୍ତା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଅଂଶ ଆମେ ଦେଖୁଛୁ ଆଖିରେ ଯେ ଘର ସାରା କଟଆଉଟ୍ ହେଇଯାଇଛି, ନିଆଁ ମାନେ ଲାଇନ୍ଟା ପୁରା କଟିଯାଇଛି, କାହାରି ବି କ୍ଷତି ହେଇନି। ତାପରେ କିଛି ସମୟ ପରେ ଜଣେ ପଡ଼ିଶା ଘରୁ ଦାଦା ଆସିଲେ, ସେ ଭିତରକୁ ବହୁତ ଚେଷ୍ଟା କରି ଯାଇକି ନିଆଁଟାକୁ ଆୟତ୍ତ କଲେ। ତାପରେ ଫାୟାର ଷ୍ଟେସନ ବାଲା ଆସିଲେ, ଆଉ ଆସିକି ଦେଖିଲେ ଯେ କୌଣସି କିଛି ଘରର କ୍ଷତି ହେଇନି, ଗୋଟେ ଚାଉଳ ବି କ୍ଷତି ହେଇନି, ଭାତ କ୍ଷତି ହେଇନି, କିଛି କ୍ଷତି ହେଇନି। ଅଳ୍ପ କିଛି ଖାଲି ଗ୍ୟାସ୍ ଚୁଲାଟା ପଡ଼ିଯାଇଥିଲା, ବାକି କାହାର କିଛି କ୍ଷତି ହେଇନି। ସେତିକି ଜଗନ୍ନାଥ ଦୟାରୁ ଆମେ କୃପା।
ଭୟଙ୍କର ଅନୁଭୂତିଟିଏ ରଖିଛନ୍ତି, ସେଇଥିପାଇଁ ଭୟ ଭୟରେ କହୁଛନ୍ତି। ସେ କଥା ମନେ ପଡ଼ିଯାଉଛି, ଏପଟେ ଅଗ୍ନିର ଶିଖା, ଏପଟେ କରେଣ୍ଟର ଭୟ, ଏପଟେ ବିଦ୍ୟୁତ ଆକ୍ରମଣ, ଏପଟେ ଅଗ୍ନି ଆକ୍ରମଣ, କିନ୍ତୁ ପ୍ରଭୁ
ଠାକୁରଙ୍କର ଏଭଳି କୃପା ଯେ ମାନେ ବୋଉ ଡାକିଲା ମାତ୍ରକେ ମାନେ ଅଖଣ୍ଡ ବି ଲିଭି ଯାଇଛି ସାର୍, ମନକୁ ମନ ଅଖଣ୍ଡ ଲିଭି ଯାଇଛି। ଇଲେକ୍ଟ୍ରିକ୍ ତାର ତରଳିକି ପୁରା ତରଳି ଯାଇଛି, କଟଆଉଟ୍ ଆପେ ଆପେ ହେଇଯାଇଛି, କିନ୍ତୁ ଆମେ ଘରର କୌଣସି କାହାରି ବି କ୍ଷତି ହେଇନି।
ସେଇ ପ୍ରଭୁ ବଞ୍ଚେଇଲେ ପରା, ସଂକେତ ଦେଲେ, ଅଖଣ୍ଡ ଦୀପଟିଏ ଲିଭେଇ ଦେଇଛନ୍ତି, ମାନେ ସବୁ ବିପଦକୁ ସେ ପୋଡ଼ି ଦେଇଛନ୍ତି ସେଇଠି। ଇଏ ବଡ଼ ପରିବାର ପ୍ରତି ଗୋଟେ ବିପଦ ଆପଣଙ୍କର କଥା ଅନୁଭୂତି ରଖିଛନ୍ତି, ମାନେ ସେଇ ଦିନଠୁ ଆପଣ ପରିବାର ସହିତ ଜଗନ୍ନାଥଙ୍କର।
ଆଜ୍ଞା ସାର୍, ମୋ ନାନୀଙ୍କ ଝିଅ ସବୁବେଳେ କୁହନ୍ତି ମୁଁ ଯାଇକି ଅନୁଭୂତି କହିବି, ଅନୁଭୂତି କହିବି। ସେଇଦିନ ମୁଁ ଭାବିଲି ହୁଏତ ଠାକୁର ଆମକୁ ଏ ଅନୁଭୂତିଟା କହିବା ପାଇଁ ଦେଉଛନ୍ତି।
ହଉ, ଆପଣ ଘରେ ରହିକି ସେଇ ଜଗନ୍ନାଥ ଯିଏ ଆପଣଙ୍କର ପରିବାରକୁ ବଞ୍ଚେଇଛନ୍ତି, ବିଦ୍ୟୁତ ଆଘାତଠୁ ଆରମ୍ଭ କରି ଅଗ୍ନି ପୋଡ଼ିବାଠୁ ଆରମ୍ଭ କରି ସବୁ ସେଇ ଘରେ ପ୍ରଭୁ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ।
ଆଜ୍ଞା ସାର୍, ସବୁବେଳେ ଆମ ଘରେ ସକାଳୁ ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ଜୟ ଜଗନ୍ନାଥ, ସବୁବେଳେ। ଆଉ ସବୁ ମେମ୍ବର ଆମ ଘରେ ଯେ ଛୋଟଠୁ ବଡ଼ ଯାଇ ଆମେ ସମସ୍ତେ ଜୟ ଜଗନ୍ନାଥ ଦେଖୁ।
ପରିବାରର ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସମସ୍ତଙ୍କୁ ଜଗନ୍ନାଥ ଦର୍ଶନ କରନ୍ତି।
ସମସ୍ତଙ୍କୁ ଜଗନ୍ନାଥ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ।
କେମିତି ଆପଣ ଅନ୍ୟ କଥା କେମିତି ଆପଣଙ୍କ କଥା ଆପଣ କହିବେ, ଇଏ ତ
କାହିଁକି ନା ମୁଁ ଘରେ ଚଳିଛି, ମୋ ଭଉଣୀ, ମୋ ଝିଅ, ମୁଁ ସମସ୍ତଙ୍କ ଭାବନା ସହିତ ପରିଚାଳିତ। ସମସ୍ତଙ୍କ ସହିତ ମୁଁ ଜାଣିଛି ଯେ ସମସ୍ତଙ୍କୁ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଜାଣିଛି।
ସେଇ ଜାଣିବା, ଅନୁଭବ କରିବା, ସ୍ୱୀକାର କରିବା ହେଉଛି ପ୍ରଭୁଙ୍କର କୃପା। ନିଅନ୍ତୁ, ଏଟା କୋଉ ମାସ ଚାଲିଛି?
ନଭେମ୍ବର।
ମୁଁ ଟିକେ ଇଂଲିଶ ଜାଣିନି, ଓଡ଼ିଆଟା।
ମାର୍ଗଶିର।
ଆମେ ଓଡ଼ିଆ, ଆମ ଠାକୁର ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଖାଦ୍ୟ ଓଡ଼ିଆ, ଆମ ବସ୍ତ୍ର ଓଡ଼ିଆ, ତା ଦେହରେ ଖୁସି ନଥାଏ?
ଆଜ୍ଞା ଆଜ୍ଞା।
ଆଉ thank you, welcome ଏସବୁ?
ନାଇଁ।
ହଉ, ଗୋଟେ ମାଣବସା ପୁରାଣ ନିଅନ୍ତୁ। ଇଏ ତ ଇଂଲିଶ ଲେଖା ହେଇନି ନା, ଓଡ଼ିଆ ପଢ଼ିପାରନ୍ତି ତ?
ଆଜ୍ଞା ଆଜ୍ଞା ସାର୍।
ଦେଖିଲେ କ'ଣ ଲେଖା ହେଇଛି?
ମାଣବସା ଲକ୍ଷ୍ମୀ ପୁରାଣ।
ସେତିକି ଲେଖା ହେଇଛି।
ମାର୍ଗଶିର ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଦିନ 3ଟା ଏବଂ ସନ୍ଧ୍ୟା 5ଟା।
ସମୟ ମନେ ରହିଲା, ଅନ୍ୟମାନଙ୍କୁ କହିବେ, ନିଜେ ନ ଭୁଲିକି ଅନ୍ୟମାନେ ଯେମିତି ଦେଖିବେ। କୋଉ ଟିଭିରେ?
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭିରେ।
ଆଜ୍ଞା, ସିଦ୍ଧାର୍ଥ ଟିଭି।
ଇଏ ଚକା ଚକା ଭଉଁରୀ ଯାଇନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣ ପୁରା ଡାକିବା ପାଇଁ ଅନେଇକି ଅଛନ୍ତି ନା? ଜୟ ଶ୍ରୀ ଜଗନ୍ନାଥ। ନା କୁହନ୍ତୁ କ'ଣ? ପଛୁଆ କାହିଁ ପଳେଇଲେ? ମୁଁ ଆଗୁଆ ପଳେଇବି। ଆପଣ ପଛୁଆ ଗଲେ ମୁଁ ଆଗୁଆ ପଳେଇବି। ନା କ'ଣ କୁହନ୍ତୁ?
ନା ମଧୁସ୍ମିତା ରାଉତ, ଆଉ ଘର କଟକ ଜିଲ୍ଲା ନିଆଳି।
ନିଆଳିର ଜଣେ ଆସିଥିଲେ ଚକା ଚକା ଭଉଁରୀ।
ସେ ମୋ ଭଉଣୀ ହେବେ ଆଜ୍ଞା।
ଯାହା ହଉ, ଆପଣ ସ୍ଥିର ଟିକେ ଅଛନ୍ତି। ହଉ, କୁହନ୍ତୁ ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି କ'ଣ, ମୋ ପୁଅ ହେଉଛି ଦାନ୍ତ, ଗୋଟେ ଦାନ୍ତ ଭିତରେ ଆଉ ଗୋଟେ ଦାନ୍ତ ପଶି ଯାଇଥିଲା। ସେ ଦାନ୍ତଟା ଭିତର ଆଡ଼େ ପଶିକି ସେ ଦାନ୍ତ ବିନ୍ଧା ଛିଟକା ହେଲା, ବିନ୍ଧା ହେଲା, ବିନ୍ଧା ହେଲା ଯେମିତି, ସେଇଠୁ ତାକୁ ମେଡ଼ିକାଲ ନେଇଗଲି। ସେଇଠୁ ମେଡ଼ିକାଲ ନେଇଗଲା, ନିଆଳି ମେଡ଼ିକାଲ ନେଲି। ସେଇଠୁ ସେମାନେ କହିଲେ କଟକ ନେଇଯାଆନ୍ତୁ। କଟକ ନେଇଗଲା ଆଉ ସେଇଠୁ କଟକରେ ସେ ଡକ୍ଟର କହିଲେ ଅପରେସନ୍ ହେବ ଦାନ୍ତ। ହଉ, ଅପରେସନ୍ ହେବ କହିଲେ। ସେଇଠୁ ତାପରେ ମୁଁ ଆସିଲି। ତାପରେ ଆସିକି ମୁଁ ଜଗନ୍ନାଥଙ୍କୁ ଡାକି ବହୁତ କାନ୍ଦିଛି। ମୁଁ କାନ୍ଦିଲି, ମୁଁ କହିଲି ପୁଅ ଅପରେସନ୍ ହେବ। ସେଇଠୁ ବହୁତ କାନ୍ଦିଲି। ମୁଁ କହିଲି କେମିତି ହେବ, କ'ଣ ହେବ ଅପରେସନ୍? ସେଇଠୁ ଡକ୍ଟର ଡେଟ୍ ଦେଲେ, ଡକ୍ଟର ତାରିଖ ଉପରେ ତାରିଖ ଦେଲେ। ସେଇଠୁ ଗଲି, ଗଲା ଡକ୍ଟର ସେଇଠୁ ତା ଦାନ୍ତ ରୁଟ୍ କେନାଲ୍ କଲେ। ସେଇଠୁ କଲେ, ସେଇଠୁ 2-3 ଥର ସେଇଠୁ ଗଲା ପରେ ସେଇଠୁ କ'ଣ କଲେ ନା, ସେଇଠୁ ସେ ଦାନ୍ତ ଭିତରେ ଯେଉଁ ଦାନ୍ତଟା ସେଇଠୁ ଅପରେସନ୍ କରି କାଢ଼ିଦେଲେ। ସେ କାଢ଼ିଦେଲେ। ମୁଁ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ଡାକେ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ବହୁତ କାନ୍ଦିଛି। ମୁଁ କହିଲି ତାଙ୍କ ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଆଜି ଭଲରେ ମୋ ପାଖରେ ଅଛି।
ମା ପାଖରେ ପୁଅ ଭଲରେ ଅଛି କେବଳ ଜଗନ୍ନାଥଙ୍କ ପାଇଁ। ମାଟିଏ ଯେତେବେଳେ ଗର୍ବର ସହିତ କହୁଛି, ଜଗନ୍ନାଥ ଭାରି ଖୁସି ହେଉଥିବେ, ହେ ପ୍ରଭୁ, ତୋରି ପାଇଁ ମୋ ପୁଅ ମୋ କୋଳରେ ରହିଲା। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଘରକୁ ପଳଉଛନ୍ତି ଖାଲି। ଆଉ ଇଏ ଖାଲି ମା ଖାଲି ଆସିଛି, ଖାଲି ପଛୁଆ ପଛୁଆ କାହିଁକି? ସରିନି ପରା, ପୁରାଣ ଅଛି, ପୁଣି ଧନ୍ୟବାଦ ଅଛି। ଆପଣ କୁଆଡ଼େ ଯିବେ କି? ଆଉ ଏମିତି କାହିଁ ଏମିତି ହଉଛନ୍ତି?
ନାଇଁ, କୁଆଡ଼େ ଯିବିନି।
ଆଉ ଖାଲି ଅଧା କଥାରୁ ଅଧା ପନ୍ତିରିରୁ ଆପଣ ପଳଉଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କ ଉପରେ ଆଶା ବିଶ୍ୱାସ ଭରସା ରଖନ୍ତୁ।
ହଉ, ଆପଣ ଆଗର ବିଶ୍ୱାସ ରହୁ। ନିଅନ୍ତୁ ପୁରାଣ, ନିଅନ୍ତୁ, ଯାଆନ୍ତୁ। ଆପଣ ତରତର ହଉଥିଲେ, ଗଲେ। ଆଉ ଜଣକୁ ଡାକିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ। ଆପଣ ସ୍ଥିର ଅଛନ୍ତି ନା ଅସ୍ଥିର ଅଛନ୍ତି?
ନାଇଁ, ସ୍ଥିର ଅଛି ଆଜ୍ଞା, ସ୍ଥିର ଅଛି।
କାହିଁକିନା ସେ ମା ଦେଖିଲେ ତ ସେ ଖାଲି ଆଗୁଆ ପଛୁଆ ପଳେଇବେ, ସେମିତି ହୁଅନ୍ତି ବି। ହଉ, ଆପଣ ସ୍ଥିର ଅଛନ୍ତି?
ଆଜ୍ଞା।
କାହା ପାଇଁ ସ୍ଥିର ଅଛନ୍ତି?
ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ।
ଇଏ ପୁରା ଭାବରେ ଅଛନ୍ତି। ଆଉ ନା କହିଲେ କ'ଣ?
ସୁରେଶ ଚନ୍ଦ୍ର ବିଶ୍ୱାଳ। ଆଉ ଘର ହେଉଛି କନ୍ତୁର, ବ୍ଲକ ହେଉଛି ପରଜଙ୍ଗ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ।
ଆପଣ ଅନୁଭୂତି ଟିକେ କହିଲେ।
ଏଇ ଡାହାଣ ଗୋଡ଼ଟା ସାର୍, ମୁଁ ସ୍କୁଟରରୁ ଖସି ପଡ଼ିଥିଲି। ଏଇଟା ଟୋଟାଲେ ମାନେ ଘା ହେଇଯାଇଥିଲା। ଘା ପରେ ଘା ଶୁଖିଗଲା, କିନ୍ତୁ ସେ ଘାଟା ଯେ ଗୋଡ଼ଟା ମୋର କ'ଣ ନା ଗୋଟେ ଷ୍ଟେପ୍ ପଡ଼ିଲେ ଏମିତି ବୁଲି ପଡ଼େ, ଡାହାଣ ପଟକୁ ପୁରା ବୁଲି ପଡ଼େ।
ସେଠା ଡାକ୍ତର କହିଲେ ତୁମର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ଆଉ ତୁମେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ଆଉ ମୋତେ ମୁଁ ଡାକ୍ତରଖାନା ଯିବିନି, ମୋତେ କେମିତି ଭଲ କରିବ ମୁଁ ଜାଣିନି। ସେଦିନ ସାର୍ ରଥଯାତ୍ରା ଥିଲା, ସେ ଗଲି ରଥଯାତ୍ରାକୁ ଗଲି, ଆଉ ଲମ୍ବା ଲାଇନ୍ ଆଜ୍ଞା, ପାଖାପାଖି ଅଧା କିଲୋମିଟର ବାଟ ଲାଇନ୍। ସେ ଲାଇନ୍ରେ ଠିଆ ହେଲି। ଠିଆ ହେଲା ପର୍ଯ୍ୟନ୍ତ ମୋ ଗୋଡ଼ଟା ସାର୍ ଏମିତି ବୁଲି ପଡ଼ିଥିଲା, ମାନେ ଥରେ ଦୁଇଥର ଖଣ୍ଡେ ବୁଲି ପଡ଼ିଛି। ଯେତେବେଳେ ଠାକୁରଙ୍କର ରଥ ପାହାଚ ଚଢ଼ିଛି, ସେଇ ସମୟରେ ଆଜ୍ଞା ଆଉ ଗୋଡ଼ ମୋର ବୁଲିନି ଆଜି ପର୍ଯ୍ୟନ୍ତ। ସେଦିନଠୁ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ କେବେ ବୁଲିନି, ଖାଲି ଟିକେ ଜଷ୍ଟ ପୀଡ଼ା ହେଉଛି ଆଣ୍ଠୁଟା, ଆଉ ନହେଲେ କେବେ ବୁଲିନି।
ସୁନ୍ଦର ଅନୁଭୂତିଟି ଆପଣ ଠାକୁରଙ୍କ କୃପା।
ହଁ, ଠାକୁରଙ୍କ କୃପା, ଠାକୁରଙ୍କୁ ଜଗନ୍ନାଥଙ୍କୁ ଧରିଛି ଆଜ୍ଞା, ରଥ ଉପରେ ଠାକୁରଙ୍କୁ କୁଣ୍ଢେଇ ପକେଇ ଧରିଛି, କେତେ ଦୁଃଖ ବି କହିଛି।
ପ୍ରକୃତରେ କିଏ କହୁଥିଲା ଅପରେସନ ହବ, କିଏ ଆପଣ ନିଜେ ଗୋଡ଼ ପକେଇ ପାରୁନଥିଲେ, ସବୁ ପ୍ରକାର ଯାହା ରୋଗ ନେଇଗଲେ।
ହଁ, ସବୁ ରୋଗ ଆଜ୍ଞା। ଆଜି ଆସିଛି ଆଜ୍ଞା, ଆଜି ଗୋଡ଼ରେ ପୀଡ଼ା ଥିଲା, 200 କିଲୋମିଟର ରନିଂ କରି ଆସିଲି, କାର୍ ନେଇକି ନିଜେ ଆସିଲି, ଗୋଡ଼ରେ ଏପର୍ଯ୍ୟନ୍ତ କିଛି ପୀଡ଼ା ନାହିଁ ଆଜ୍ଞା।
ପ୍ରଭୁ ସେମିତି ସୁସ୍ଥ ଆପଣଙ୍କୁ ରଖିଦିଅନ୍ତୁ। ପ୍ରଭୁ ସିନା ଆପଣଙ୍କୁ କୃପା କରୁଛନ୍ତି, ଆପଣ ପ୍ରଭୁଙ୍କ ପ୍ରତି ସେତିକି ବ୍ୟାକୁଳତା ଘରେ ଜୟ ଜଗନ୍ନାଥ ଟିଭି ଦେଖିକି କହୁଛନ୍ତି।
ହଁ ସାର୍, ଆମର ଭୋର ରାତି 4ଟାରୁ ମିସେସ୍ ଉଠିଲା ମାନେ ସେ ଆଗ ଜୟ ଜଗନ୍ନାଥ ଟିଭି ଲଗେଇବ। ମୁଁ ଉଠିଲା ପରେ ଠାକୁରଙ୍କୁ ଦର୍ଶନ କରିବି, ଦ୍ୱାରଫିଟା ଦେଖିବି, ଆଳତୀ ଦେଖିବି, ତାପରେ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସାରି ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲା ପରେ ସନ୍ଧ୍ୟାରୁ ରାତି 11 ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିବ।
କର୍ମ ଯିବା ପୂର୍ବରୁ ପ୍ରଭୁଙ୍କ ପାଖରେ, କର୍ମରୁ ଆସିଲେ ପ୍ରଭୁଙ୍କ ପାଖରେ, ଏଇ ଭାବ ଥାଉ, ଆଉ କିଛି ଆବଶ୍ୟକତା ନାହିଁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ, ଜୟ ଜଗନ୍ନାଥ ଟିଭି ପାଖରୁ ଦିଆଗଲା, ପୁରାଣ ଟିକେ ପଢ଼ିବେ, ଲକ୍ଷ୍ମୀଙ୍କର ଟିକେ କୃପା ମିଳିବ।
ଗୁରୁବାର ଦିନ ପଢ଼େ ମୁଁ ଲକ୍ଷ୍ମୀ ପୁରାଣ ପଢ଼େ।
ତାହେଲେ ଭଲ ହେଲା। ଆଉ ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ପ୍ରତିମା ଜେନା, ପ୍ରତିମା ଜେନା, ଜଗତସିଂହପୁର।
କୁହନ୍ତୁ, ଅନୁଭୂତିଟେ ପ୍ରଭୁଙ୍କ ପାଇଁ ପାଇଲେ, ସେଦିନ କ'ଣ ଥିଲା?
2007 ମସିହା। କ'ଣ କହିବି ସାର୍, ମୋ ଜୀବନରେ ଏତେ ବଡ଼ ଦୁଃଖର ଦିନ ସେଦିନ କହିଲେ ବି ମାନେ ସେଦିନ ରାତି 11:30 ହେଇଥାଏ। ମୋ ସ୍ୱାମୀ ଆସୁଥିଲେ, ଯାଇଥିଲେ କଣ୍ଟ୍ରାକ୍ଟ କାମ କରୁଥାନ୍ତି, ଫେରୁଥିଲେ, ବାଟରେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ତାଙ୍କର, ପଡ଼ିକିରି ପୁରା ଏତେ ବ୍ଲଡ଼ ତାଙ୍କ ଦେହରୁ ଯାଇଛି, ଲୋକ ସବୁ ଭାବିଲେ କି ଆଉ ନାହାନ୍ତି, ଆଉ ପୁରା ପିମ୍ପୁଡ଼ି ପିମ୍ପୁଡ଼ି ପୁରା ଜନ୍ଦା ପିମ୍ପୁଡ଼ି ଲାଗିଯାଇଥିଲେ। ବହୁତ ସମୟ ପରେ ସବୁ ଦେଖିଲେ, ଲୋକ ସବୁ ଦେଖିଲେ ତାଙ୍କୁ, ତାଙ୍କୁ ସବୁ ମେଡ଼ିକାଲ ନେଇକିରି ଗଲେ। ମାସେ ଗୋଟେ ବୋଧେ ସେ କଥାବାର୍ତ୍ତା କରିପାରୁନଥିଲେ, କେବଳ ଲିକ୍ୱିଡ଼ ଖାଦ୍ୟ ଖାଉଥିଲେ, ପଇଡ଼ ପାଣି, ଏମିତି ସବୁ ତରଳ ଖାଦ୍ୟ, ଚିହ୍ନି ପାରୁନଥିଲେ। ମୁଁ କାନ୍ଦି କାନ୍ଦିକିରି ମାନେ ମୋ ଦିନ ସରିନି, କେମିତି ମୋ ସ୍ୱାମୀ କଥା କହିବେ, କେଉଁଦିନ ତାଙ୍କୁ ମୁଁ ଟିକେ ପଦେ କଥା ଶୁଣିବି। ସବୁଦିନ ମୁଁ ଠାକୁରଙ୍କୁ ଡାକି ଡାକି କାନ୍ଦି କାନ୍ଦି ମୋ ଆଖିରେ ଲୁହ ସରେନି। ମାସକ ପରେ ଘରକୁ ଫେରିଲେ ମେଡ଼ିକାଲରୁ, ଫେରିଲା ପରେ ସେ ଚିହ୍ନି ପାରିଲେ, ସବୁ ଜାଣିପାରିଲେ ଯେ ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି। ସେଇଦିନର କଥା ମୁଁ ଏବେ ବି ମନେ ପଡ଼ିଲେ ମାନେ ମୋର ମୁଣ୍ଡ ଟାଙ୍କି ହେଇଯାଏ।
ବଡ଼ ବିପଦ ଆପଣ କଥା କହୁଛନ୍ତି, ସେ ଅନୁଭବ ସେଇ ଦିନଠୁ ଜାଣିଲେ ପ୍ରଭୁ କେମିତି କୃପା କରନ୍ତି ଯିଏ ବିପଦରେ ପଡ଼ିଥାଏ।
ଆଜ୍ଞା, ପ୍ରଭୁକୁ କ'ଣ କହିବେ ପ୍ରଭୁ,
ଆଉ କ'ଣ କହିବେ, ଭାଷା ତ ପାଇବେନି। ପ୍ରଭୁଙ୍କ ପାଇଁ କହିବାକୁ କାହାର ଭାଷା ନଥାଏ, ଅବ୍ୟକ୍ତ ଅବର୍ଣ୍ଣନୀୟ, ତାଙ୍କ କଥା କେହି କହିବେନି, କେବଳ ସ୍ୱାମୀକୁ ଚିନ୍ତା କରି ପ୍ରଭୁ ବଞ୍ଚେଇଛନ୍ତି ସ୍ୱାମୀକି, ଏଇ କଥା ଥାଉ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ନିଅନ୍ତୁ, ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସବୁବେଳେ ଦେଖେ।
ସେମିତି ସେଇ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବୀ। ସମ୍ପର୍କ ସମ୍ବନ୍ଧ ପ୍ରଭୁଙ୍କ ଈଶ୍ୱରଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପୂଜା ମିଶ୍ର, ମୁଁ ଆସିଛି ସମ୍ବଲପୁରରୁ। ଆଉ
କହିବେ, ଆପଣ ସମ୍ବଲପୁରରୁ ଆସିଛନ୍ତି, ସମ୍ବଲପୁରରୁ କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୋର ଗୋଟେ ବ୍ୟୁଟି ପାର୍ଲର ଅଛି। ଆଉ
କହିବେ, ବ୍ୟବସାୟୀରେ ଆପଣ ରହିଛନ୍ତି, ପୁଣି ଭଲ ବ୍ୟବସାୟୀ, ରୂପସଜ୍ଜା ବ୍ୟୁଟି ପାର୍ଲରରେ ଅଧିକା ପଇସା ଲାଭ ପାଆନ୍ତି ସବୁ। ଟିକେ ଟିକେ କ'ଣ ଆଇବ୍ରୋ କରିଦେଇକି ଦିଅ 500 ଟଙ୍କା ଦିଅ, ଟିକେ କ'ଣ ଫେସିଆଲ କରିଦେବେ 2000 ଟଙ୍କା ଦିଅ, ଟିକେ କ'ଣ କ'ଣ ଆଉ କହନ୍ତି ସେ ଘରେ ଆମେ ଜାଣିନୁ କିଛି, କ'ଣ କ'ଣ ସବୁ ଅଛି। ହଉ, ପଇସା ଭଲ ଅଛି। ହେଁ, ପଇସା ଭଲ ରହିଲେ ତ ମନ ଖୁସି ରହିବ। ଆଉ ସେ ପଇସା ଭିତରେ ଦୁଃଖ ଆସିଲା, ଅନୁଭୂତି ଆସିଲା, କେମିତି କ'ଣ ହେଲା?
ଆଜ୍ଞା ଦେଖନ୍ତୁ, ବ୍ୟବସାୟ ତ ମୁଁ ଏବେ କରିଛି, କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର ଭରସା ସେଇଦିନ ଆସିଲା ଯେଉଁଦିନ ମାନେ ମୋର ଛୋଟ ଛୁଆ ଅଛି, ତାକୁ ଆଜି 8 ବର୍ଷ ହେଲା, ଆଜି ତା ଜନ୍ମଦିନ। ଯେତେବେଳେ ସେ 1.5 ବର୍ଷର ହେଇଥିଲା, ମାନେ ମୁଁ ଜାଣିଲି ସେ କଥା କହିପାରୁନି, ତାର ଗୋଟେ ନ୍ୟୁରୋ ପ୍ରୋବ୍ଲେମ୍ ଅଛି।
ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ କହିଲି ଜଗନ୍ନାଥ ଇଏ ତମରି ପୁଅ, ମୁଁ ତମକୁ ଟେକି ଦେଉଛି, ଏମିତି ଭାବିକି ମୁଁ ପଳେଇ ଆସିଥିଲି। କିନ୍ତୁ ଯେତେବେଳେ ଘରକୁ ଗଲି ମୋ ପୁଅ କଥା କହିପାରିଲା। ତାପରେ ମୁଁ ପ୍ରତ୍ୟେକ ବର୍ଷ, ମୁଁ ଜାଣିନି, ମୋର କିଛି ବି ମାନେ ଯୋଜନା ନଥାଏ ମୁଁ ଜଗନ୍ନାଥଙ୍କ ପାଖକୁ ଆସିବି, କିନ୍ତୁ ସିଏ ମୋତେ ଟାଣିକି ନେଇ ଆସନ୍ତି।
ପୁଅଟି କଥାଟା କେତେ ବର୍ଷ ପର୍ଯ୍ୟନ୍ତ ସେ କଥା କହିଲାନି? ଆପଣ ଏମିତି ଭୟଭୀତ ରହିଲେ କାଳେ ଖନା ହେଇଯିବ, ଜଡ଼ା ହେଇଯିବ। କେତେ ବର୍ଷ କଥା କହିଲାନି?
ଆଜ୍ଞା, ଦୀର୍ଘ 3-4 ବର୍ଷ କଥା କହିଲାନି। 3-4 ବର୍ଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଆସେ ଜଗନ୍ନାଥଙ୍କୁ କୁହେ, ଜଗନ୍ନାଥ ଇଏ ତମ ପୁଅ, ତମେ ୟାକୁ ରକ୍ଷା କର, ତମେ ପାଟି ଖୋଲାଅ। ଆଉ ମୋ ପୁଅ ଯେତେବେଳେ ଫାଷ୍ଟ ଶବ୍ଦ କହିଥିଲା ଯେ ପୁରୀ ଯିବା, ପୁରୀ ଯିବା।
ପ୍ରଥମ ଶବ୍ଦ ତାର ପୁରୀ ଯିବା।
ଆଜ୍ଞା, ଯେତେବେଳେ ସେ ଫଟୋ ଦେଖୁଥିଲା ମୋବାଇଲରେ ମୋତେ କହିଥିଲା ପୁରୀ ଯିବା। ତାରେ ମୁଁ ଆସିକି ଜଗନ୍ନାଥକୁ ଦେଖା କଲି। ମୁଁ କହିଲି କି ଭଗବାନ, ସିଏ ଭଲସେ ନ କହିପାରିଲେ ବି ଆପଣଙ୍କ ପାଖକୁ ସିଏ ଆସିବା ପାଇଁ ଯେମିତି ମନ ବଳଉଛି, ତା ମନ ଭିତରେ ଆପଣ ଅଛନ୍ତି। କିନ୍ତୁ ମୋର କେବେ ଯୋଜନା ନଥାଏ ଏମିତି ପ୍ରତ୍ୟେକ ବର୍ଷ ତା ଜନ୍ମଦିନରେ, ଗତ ବର୍ଷ ବି ମୁଁ ଆସିଥିଲି, କିନ୍ତୁ ଏ ବର୍ଷ ମୋର ଯୋଜନା ନଥିଲା ଯେ ମୁଁ ଜଗନ୍ନାଥଙ୍କୁ ଦେଖା।
ହଉ, ଅନୁଭୂତି ସରିଗଲାଣି। ଅନୁଭୂତି ସ୍ୱଳ୍ପ ସଂକ୍ଷିପ୍ତ ଅନୁଭୂତି ସରିଗଲା। ଭଲ ଅନୁଭୂତିଟିଏ। ପୁଅ କଥା କହୁନଥିଲା, ମା ଚିନ୍ତିତ ଥିଲା, ତେଣୁ ପ୍ରଭୁ ଦୟା କରୁଛନ୍ତି। କାରଣ ଇଏ ଠାକୁର ମୁକମ କରତି ବାଚଳ ପଙ୍ଗୁଲଙ୍ଗ ହେତିକିରି ସମସ୍ତଙ୍କୁ ସିଏ ସାମର୍ଥ୍ୟ କରିଦେବେ, ଯୋଗ୍ୟ କରିଦେବେ। ଅଯୋଗ୍ୟ ଥିଲେ ବି ସେ ଯୋଗ୍ୟ କରିଦେବେ। ପୁଅ ଏଇଲା ଭଲ କଥା କହୁଛି, ସବୁ କହୁଛି ତ?
ଆଜ୍ଞା, ଭଲସେ ପୁରା ନର୍ମାଲି କହିପାରୁନି, କିନ୍ତୁ ଟିକେ ଟିକେ କହୁଛୁ, ଯେଉଁଟାକି ମୁଁ ବୁଝିପାରୁଛି, ଆଉ ଅନ୍ୟମାନେ ବି ସେ ଯେମିତି କହିଲେ ବୁଝିପାରୁଛି।
ତଥାପି ଟିକେ ଦୁଃଖ ରହିଗଲା, କିନ୍ତୁ ଆପଣ ପ୍ରଭୁଙ୍କୁ ଛାଡ଼ିବେନି?
ନା ନା, କେବେ ନୁହଁ। ମୁଁ ଜାଣିଛି, ମୋର ଏତିକି ବିଶ୍ୱାସ ଅଛି ଯେ ଦିନେ ଦିନେ ମୋ ପୁଅ ବହୁତ ଭଲ ହେଇଯିବ ବୋଲି। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ତା ଜନ୍ମଦିନରେ ଭଗବାନଙ୍କ ପାଖକୁ ଆସେ, ଜଗନ୍ନାଥଙ୍କ ପାଖକୁ, ଆଉ କୁହେ ଜଗନ୍ନାଥ ଇଏ ତମରି ପୁଅ।
ପ୍ରକୃତରେ ଶାନ୍ତି କୋଉଠି ମିଳେ? ଅର୍ଥରେ ନା ଶାନ୍ତି ମିଳେ ପ୍ରଭୁଙ୍କ ପାଖରେ?
ପ୍ରଭୁଙ୍କ ପାଖରେ। ଅର୍ଥ ତ ଆମେ ଉପାର୍ଜନ କରିବା, କିନ୍ତୁ ଯଦି ଭାଗ୍ୟରେ ନଥାଏ, ପ୍ରଭୁ ଯଦି ସହାୟ ନ ହେବେ, ତାହେଲେ କିଛି ହେଇପାରିବନି। ସେଥିପାଇଁ ଚାହେଁ କି ମୋର ବିଶ୍ୱାସ ଭଗବାନ ମୋ ପୁଅକୁ ଭଲ କରିଦେବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରେ ମୋ ପୁଅ ପାଇଁ ଟିକେ ପ୍ରାର୍ଥନା କରିବେ, ଯେମିତି ସେ ଭଲ ହେଇଯିବ।
ଗୋଟିଏ ମା ପ୍ରାର୍ଥନା କଲେ ଯଥେଷ୍ଟ, କାହିଁକିନା ପ୍ରଭୁ ଗୋଟିଏ ମାର କଥାକୁ ମାର କୋଳଶୂନ୍ୟ କରନ୍ତିନି, ମାକୁ କେବେ ମାତୃତ୍ୱ ପରିଚୟରୁ ତାକୁ ବଞ୍ଚିତ କରନ୍ତିନି। ମହାପ୍ରଭୁ ସଦାବେଳେ ନାରୀ ପାଇଁ ସିଏ ମା କେମିତି ମାର ମାତୃତ୍ୱ ଲାଭ କରିବ, ମାର ସ୍ୱତନ୍ତ୍ର ପ୍ରଭୁ ଟିକେ ଦୟା କରନ୍ତି। ପ୍ରଭୁ ଦୟାଳୁ ବୋଲି ଆପଣ ଜାଣିଛନ୍ତି?
ପ୍ରଭୁ ତ ବହୁତ ଦୟାଳୁ। ଯଦି ଦୟାଳୁ ହେଇନଥାନ୍ତେ ଆଜି ବୋଧେ ମୋ ପୁଅ ଯେତିକି କହିପାରୁଛି ସେଇଟା ବି କହିପାରୁନଥାନ୍ତା। କାରଣ ମୋର ଏତିକି ବିଶ୍ୱାସ ଆସିଗଲା ଯେ ମୁଁ ଯେତେବେଳେ ଭଗବାନଙ୍କୁ ଟେକିଦେଲି ତ ଆପଣଙ୍କ ପୁଅ ବୋଲି ସେ ନିଜେ ତାଙ୍କ ପୁଅ ବୋଲି କୋଳେଇ ନେଇଛନ୍ତି।
ଏଇ ଭାବଟା ଆପଣଙ୍କର ରହୁ। ଭାବ ପୁରା ଦୃଢ଼ ହେବା ପାଇଁ, ଭାବ ଅତୁଟ ହେବା ପାଇଁ କି ଘରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରିବା କଥା।
ଆଜ୍ଞା, ପ୍ରତ୍ୟେକ ଦିନ ଆମ ଘରେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତି। ଏମିତିକି ଆମର ଜୟ ଜଗନ୍ନାଥର ସବୁ ନୀତିକାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ତ ଆଖିରେ ଲୁହ ଆସିଯାଏ ସବୁବେଳେ, ମାନେ ମୋ ଆଖିରେ ଛଳଛଳ ହେଇଯାଏ। ଆମ ପରିବାର ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସକାଳଠୁ ଆରମ୍ଭ କରି ରାତି ଯାଏ ଆମ ଘରେ ବାଜେ। ମୋ ମା, ମୋ ଭାଇ, ଭଉଣୀ, ମୋର ଯେତେ ବି ଅଛନ୍ତି ସମ୍ପର୍କୀୟ ସମସ୍ତେ ଏହାକୁ ଦେଖନ୍ତି।
ହଉ, ସମସ୍ତଙ୍କ କଥା କହିଲେ, ପୁଅର କଥା କହିଲେ, ପ୍ରଭୁଙ୍କ କଥା କହିଲେ, ବ୍ୟବସାୟୀ କଥା ବି କହିଲେ। ସେ ବ୍ୟବସାୟୀ ଚାଲୁ, ପ୍ରଭୁ ଆଉ ଟିକେ ଆଶୀର୍ବାଦ କରନ୍ତୁ, ଆହୁରି ଗ୍ରାହକ ସବୁ ଆସନ୍ତୁ। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ମା ଆସନ୍ତୁ। ଆପଣ ହସି ହସି ଆସିଲେଣି ମୋତେ। ଜୟ ଜଗନ୍ନାଥ। ହସିଲେ ଭଲ। ନା କ'ଣ କହିଲେ?
Nayana Jena, Jagatsinghpur district, Biret block.
Jagatsinghpur. ଅନୁଭୂତି ଆପଣ କୁହନ୍ତୁ।
ଅନୁଭୂତି 2019 ମସିହା, ମୋ ଦେଢ଼ଶୁରଙ୍କ ଦେହ ବହୁତ ଖରାପ ଥିଲା। ଦୁଇଟା ଯାକ କିଡ଼ନୀ ତାଙ୍କର ଖରାପ ହେଇଯାଇଥିଲା। ମାନେ ଡକ୍ଟର ବି ଫେରେଇ ଦେଇଥିଲେ, ମେଡ଼ିକାଲରୁ ଫେରେଇ ଦେଇଥିଲେ। ଘରେ ଥିଲେ, ସବୁ ବନ୍ଧୁବାନ୍ଧବ ବି ସମସ୍ତେ ଆସିଥିଲେ। ସଂକ୍ରାନ୍ତି ଥିଲା, କେଉଁ ସଂକ୍ରାନ୍ତି ମୋର ମନେ ପଡ଼ୁନି। ସଂକ୍ରାନ୍ତି ଦିନ ସମସ୍ତେ ଆସିଥିଲେ, ଏମିତି ଝିଅମାନେ ସମସ୍ତେ ଆସିଥିଲେ। ତାପରେ ସେ ଝିଅମାନେ ବି ଭାଇଙ୍କ ପାଖରେ ଥାଆନ୍ତି। ଆଉ ମୁଁ ଏମିତି କାମଧନ୍ଦା ସାରିକିରି ମାନେ 11:30 ରାତି ହେଲା, ମୁଁ ସେଇଠୁ କହିଲି ଝିଅମାନେ ଅଛନ୍ତି, ମୁଁ ଯାଉଛି ଭାଇଙ୍କ ପାଖରେ ଟିକେ ବସିଯିବି। ଆଉ ସେଠୁ ଗଲି ଭାଇଙ୍କ ପାଖରେ ବସିବା ପାଇଁ, ମୋତେ ଟିକେ ଥକା ବି ଲାଗୁଥାଏ। ତାପରେ ଝିଅ କହିଲେ, ଯେଉଁ ଖୁଡ଼ି ତୁମେ ଯାଅ ଭାରି, ଦିନ ଯାକ ତୁମେ ଇଏ କରିଛ, ଆଉ ଆମେ ରାତିରେ ବାପାଙ୍କ ପାଖରେ ଅଛୁ, ଆଉ କିଛି ଫୋନ୍ କରିବୁ, ତୁମେ ଯାଅ ଟିକେ ରେଷ୍ଟ ନେଇଯିବ। ମୋତେ ବି ସତରେ ବାଧା ଲାଗୁଥିଲା, ମୁଁ ସେଇଠୁ ପଳେଇ ଆସିଲି। ଆସିକିରି ମାନେ ଶୋଇ, ଇଏ ବି ଶୋଇଛନ୍ତି, ମୁଁ ଆଉ ଡକାଡକି କିଛି କରିନି କି ଲାଇଟ୍ ବି ଲଗେଇଲିନି, କିଛି କଲିନି, ମାନେ ଯାଇକି ଶୋଇପଡ଼ିଛି। ଆପଣ ବିଶ୍ୱାସ କରିବେନି, ରାତି 12ଟା ହେଲା, ମାନେ ହଠାତ୍ ମୋ ନିଦ ମାନେ ଭାଙ୍ଗିଗଲା। ମାନେ ମୁଁ କହିଲି, ମୁଁ ଯେତେ ଲେଟ୍ରେ ଶୋଇଲେ ବି 4ଟାରେ ଉଠିବି, ଶୀଘ୍ର ଶୋଇଲେ ବି ଆଲାରାମଟା ମୋ ମୁଣ୍ଡ ପାଖରେ ରଖିଥାଏ। ନିଦ ଯେମିତି ହଠାତ୍ ଭାଙ୍ଗିଗଲା, ମୁଁ ଅନେଇଲି ଆଡ଼କୁ ସାଡ଼କୁ, ମୁଁ କହିଲି କିଏ ମାନେ ଏମିତି ଡାକିଲା ମୋତେ।
ତାପରେ ଦେଖିଲି କେହି ନାହାନ୍ତି। ତାପରେ ମୋତେ ଡର ବି ମାଇଲା। ଡର ମାଇଲା, ମୁଁ ସେଇଠୁ ଆଙ୍କୁ ଡାକିଲି, ମୁଁ କହିଲି ଟିକେ ଉଠ, ଯିବା ଭାଇଙ୍କ ପାଖକୁ। ଇଏ ଜମା ଉଠୁନାହାନ୍ତି। ସେଇଠୁ ଦୁଇଥର ଏମିତି ଡାକିଲି, ଦୁଇଥର ଡାକିଲା ପରେ ବି ସେ ଉଠୁନାହାନ୍ତି। ମୁଁ କହିଲି ଉଠୁନାହାନ୍ତି କ'ଣ ପାଇଁକି, ଡାକୁଛି ଉଠୁନାହାନ୍ତି କାହିଁକି? ସେଇଠୁ ଗଲି, ଯାଇକି ଲାଇଟ୍ ଲଗେଇଲି। ଲାଇଟ୍ ଲଗେଇକି ହଲେଇକି ଡାକିଲି। ହଲେଇକି ଡାକିଲା ପରେ ବି ସେ କିଛି ଶୁଣିଲେନି। ଯେମିତି ନ ଶୁଣିଲେ, ସେପଟ ଘରେ ପୁଅ ଥିଲା। ପୁଅ ସେଇଠୁ କହିଲା, ବୋଉ କ'ଣ ପାଇଁ? ମୁଁ କହିଲି, ପୁଅ ଉଠିକିରି ଆସିଲା, କହିଲା ବୋଉ ବାପା କାହିଁ? ମୁଁ କହିଲି ଦେଖିଲୁ ବାପା କାହିଁକି ଉଠୁନାହାନ୍ତି, ମୁଁ ଲାଇଟ୍ ଲଗେଇକି ଡାକିଲିଣି। ନା ନାଇଁ, ରବିବାର ଥିଲା, ବାପା ବୋଧେ ପରିଶ୍ରମ ବହୁତ କରିଦେଇଛନ୍ତି, ଛୁଟି ଅଛି, ଆଉ ସେଇ ଯୋଗୁଁ ବୋଧେ ଉଠୁନାହାନ୍ତି। ଆଉ ସିଏ ସେଇଠୁ ଡାକିଲା। ପୁଅ ଯେତେବେଳେ ଡାକିଲା, ସିଏ କିଛି ମାନେ କଥା ବି କହିଲେନି ନା, ମାନେ କିଛି ବି ହଲଚଲ ବି ନାହିଁ। ତାପରେ ସେଇଠି ପାଣି ବୋଟଲଟା ଥିଲା, ପୁଅ ସେଇଠୁ ଆଣିକି ତାଙ୍କ ମୁହଁରେ ପାଣି ଛାଟିଦେଲା। ପାଣି ଛାଟିଦେଲା ବେଳକୁ ତାଙ୍କ ପାଟିରୁ ଖାଲି ଫେଣ ଆଉ ନାଳ। ଯେତେବେଳେ ଫେଣ ନାଳ ଦେଖିଦେଇଛୁ, ମୁଁ ମାନେ ଆଉ କିଛି ମାନେ ମୋ ଗୋଡ଼ ହାତ ଯେମିତି ସ୍ତବ୍ଧ ପୁରା ଟୋଟାଲି। ମୁଁ ଖାଲି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଏତେ ବଡ଼ ଅନ୍ୟାୟ କରନି, ମୋର ତିନି ତିନିଟା ସଂସାର, ସେପଟେ ଦେଢ଼ଶୁର, ଏପଟେ ଇଏ, ଏତିକି ପ୍ରଭୁଙ୍କୁ ଡାକିଛି। ତାପରେ ପୁଅ ଦୌଡ଼ିକି ସେପଟ ଘରକୁ ସେ ଝିଅମାନଙ୍କୁ ସବୁ ଡାକିଲା, ଭଉଣୀମାନଙ୍କୁ ତାର ଡାକିଲା, ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ। ସାଙ୍ଗେ ସାଙ୍ଗେ ଗାଡ଼ି କରିକିରି ତାଙ୍କୁ ନେଇଗଲୁ, ମେଡ଼ିକାଲ ନେଇଗଲୁ, ଏସ୍ସିବିକି ନେଲୁ। ଏସ୍ସିବିରେ ସେଠି ମୋର ଜଣେ ନାତି ଥିଲା ଡକ୍ଟର, ସିଏ ସେଇଠୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରି କହିଲା, ଆଈ ତୁମେ ନେଇଯାଅ କେୟାର ହସ୍ପିଟାଲରେ, ସେ ହାର୍ଟ ଅପରେସନ୍ ହେଇଥିଲେ, ଆଉ ନେଇଯାଅ ସେଇଠି। କୋଭିଡ଼ ସମୟ, ଖାଲି ଠାକୁରଙ୍କୁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ପାଟିରେ ଆଉ କିଛି ପଶୁନଥାଏ, ଖାଲି ପଶୁଥାଏ ପ୍ରଭୁ ତୁମେ ଅନ୍ୟାୟ କରନି, ଏମିତି ଖାଲି ଡାକି ଡାକିକି ଚାଲିଥାଏ। ଯାହା ହଉ ପ୍ରଭୁଙ୍କ ଦୟାରୁ ସାଙ୍ଗେ ସାଙ୍ଗେ ସେ ଡକ୍ଟର ବି ଥିଲେ ଆମର, ଯିଏ ଅପରେସନ୍ ଆଙ୍କୁ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରକୃତରେ ଗୋଟେ ଛାତି ଧରା ଅନୁଭୂତି ଆପଣ କହୁଛନ୍ତି, ଯେତିକି ଯେତିକି କହୁଛନ୍ତି ସେତିକି ସେତିକି ଜଣେ ଲୋକ ଶୁଣୁଥିବ ଭାରି ଭୟଭୀତ ହେଉଥିବ। ଇଏ ବଡ଼ ଅନୁଭୂତିଟିଏ, ବଡ଼ ବିପଦଟିଏ। ଆପଣ ଯେମିତି କହିଲେ, ଯେମିତି ଧୈର୍ଯ୍ୟର ସହିତ ଆପଣ ରହିଛନ୍ତି, ହଉ ସେମିତି ପ୍ରଭୁଙ୍କ ପାଇଁ ଧୈର୍ଯ୍ୟ ପାଇଛନ୍ତି, ପ୍ରଭୁଙ୍କ ପାଇଁ ସ୍ୱାମୀକୁ ପାଇଛନ୍ତି, ପ୍ରଭୁଙ୍କ ପାଇଁ ସବୁକିଛି ପାଆନ୍ତି, ଏ ବିଶ୍ୱାସ ଆପଣଙ୍କର ଆସିଯାଇଛି। ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ସେମିତି ଦର୍ଶନର ଭାବ
ସବୁବେଳେ ମାନେ ଶୟନେ ସପନେ ଜାଗରଣେ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମ୍ୟାମ୍।
ଆଉ କିଛି ଦରକାର ନାହିଁ, ସେଇ ମନ୍ତ୍ର ଥାଉ ସବୁବେଳେ ଜଗନ୍ନାଥଙ୍କ ନାମ। ମାଣବସା ଲକ୍ଷ୍ମୀ ପୁରାଣଟିଏ ମାର୍ଗଶିର ମାସରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସେଇ ଭକ୍ତ ତାଙ୍କର ଭାବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର,
ଶୀତଲପ୍ରିୟା ନାୟକ। ଶୀତଲପ୍ରିୟା ନାୟକ,
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ନୀଳଗିରି।
ଅନୁଭୂତି ଟିକେ କହିଲେ, କ'ଣ ଅନୁଭବ ହେଲା ଠାକୁରଙ୍କର?
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଅଛି। ତ ଏଇ ଅନୁଭୂତି ମାନେ ନମିତା ମ୍ୟାମ୍ ଏବଂ ସୀତାରାମ ମ୍ୟାମ୍ର ଏଇ ଚ୍ୟାନେଲ୍ ମାଧ୍ୟମରେ କହିବା ସୁଯୋଗ ମିଳିଥିବାରୁ ମୁଁ ବହୁତ ଧନ୍ୟ ନିଜକୁ କରିଅଛି। ଆଉ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେ ମାନେ ଛୋଟ ଭାଇର ପେଟ ବ୍ୟଥା ହେଉଥାଏ, ତ ତାର ଏମିତି ସିଚୁଏସନ୍ ଦେଖିକି ବାପା ମା କ'ଣ ନାହିଁ କ'ଣ କରିବେ, ସେ ମାନେ ଏତେ ବ୍ୟସ୍ତ ହୋଇପଡ଼ିଥିଲେ କି ସେ ଭାବି ପାରୁନଥିଲେ ଯେ କ'ଣ କରିବେ। ତ ସେଇ ସମୟରେ ଯେ ମାନେ କୁହନ୍ତି ଯେ ମହାପ୍ରଭୁକୁ ଯେଉଁଠି ଡାକିଲେ ସେ ସେଇଠି ଶୁଣନ୍ତି କଥା। ତ ସେଇ ସମୟରେ ମୁଁ ସେଇ ସନ୍ଧ୍ୟାବେଳେ ଦୀପଟିଏ ଜାଳି ମହାପ୍ରଭୁଙ୍କୁ କହିଲି, ହେ ମହାପ୍ରଭୁ, ମୋ ମାନେ ଏମିତି କଷ୍ଟ କାହିଁକି ଦେଉଛନ୍ତି, ଏଇ କଷ୍ଟରୁ ମୁକ୍ତି କରନ୍ତୁ ମାନେ ଛୋଟ ଭାଇକୁ। ତ ସେଇ ସମୟରେ ହିଁ ଛୋଟ ଭାଇକୁ ମାନେ ଏମିତି ହସ୍ପିଟାଲ ବି ନିଆଗଲା। ହସ୍ପିଟାଲ ଡକ୍ଟର ମାନେ ଏତେ ଲମ୍ବା ଲାଇନ୍ ଥିବାରୁ ସିଏ ନ ଦେଖିବାରୁ ମନା କରିଦେଲେ। ପୁଣି ଆଉ ଗୋଟେ ମେଡ଼ିକାଲକୁ ନିଆଗଲା, ସେଇ ମେଡ଼ିକାଲରେ ସିଏ ଦେଖିଲେ। ଆଉ ସେଇ ସମୟ ମୁଁ ଠାକୁରଙ୍କୁ ବସିକି ସେଇଠି ଧ୍ୟାନ କରିଥାଏ ଯେ କେବେ ମାନେ ସିଏ ଭଲ ହେଇକି ଆସୁ, ଫେରି ଆସୁ, ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନେଇଯିବି। ଆଉ ସେଇ ସମୟରେ ହଠାତ୍ ଫୋନ୍ ଆସିଲା ଯେ ଭାଇର ଦେହ ଏବେ ଟିକେ ଭଲ ଅଛି। ତ ସେବେଠୁ ହିଁ ମୋ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମୁଁ ନିଜକୁ ମାନେ କହି ବି ପାରୁନାହିଁ ସେଟା ଏମିତି ଗୋଟେ।
ବିଶ୍ୱାସ କହି ହୁଏନି, ବିଶ୍ୱାସ ଅନୁଭବ କରି ହୁଏ, ବିଶ୍ୱାସ ଦୃଢ଼ କରିବାକୁ ହେଇଥାଏ। ତେଣୁ ଆପଣଙ୍କର ସେଇ ନ କହିବା ଭଲ, କିନ୍ତୁ ଦୃଢ଼ ରହୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଭଲ ଭଲ ଅନୁଭୂତିଟିଏ ରଖିଥିଲେ ପାଖରେ ନିଅନ୍ତୁ।
ଆଉ ଆଜି ନନା ମୋର ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀଙ୍କ ସହ ଆସିଛି। ତ ସେଇ ଇଏରୁ ମୁଁ ଗୋଟେ 14 ହାତ ବାନା ମାନେ ମହାପ୍ରଭୁଙ୍କ ପାଖରେ ଦେଇଅଛି।
କେତେ ବର୍ଷ ବାହାଘର ହେଲା?
ଏଇଟା ଏଇ 6 ମାସ ହେଲା ଏବେ।
ଦି ଜଣ ଯାକ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା। ହଉ, ଭଲ ଭାବନା, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନିଜର ଆଗକୁ ବଢ଼ିବାର ଯେଉଁ ମାର୍ଗ ଅଛି, ପ୍ରଭୁ ସହାୟତା ହୁଅନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ଏହାକୁ ମାଗନ୍ତୁ।
ଆଉ ସେ ହଁ ଆଜ୍ଞା, ସେଇଥିପାଇଁ ଭଲରେ ବି ଅଛି। ଆଉ ସିଏ ଏବେ ପଳେଇ ଯାଇଛନ୍ତି, ତ ମୁଁ ଆସିକି ଏଇଠି ବାଇଟ୍ ଦେଉଛି ଏବେ। ଆଉ ଭାଇ ଆଉ ବାପା ମା ବି ଏବେ ବହୁତ ଭଲରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ। ତ ଏତିକି କୃପା କରୁଛି ଜଗନ୍ନାଥଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କେବେ ବି କିଛି ଅସୁବିଧା
ବଡ଼ କଥା ହେଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବୈବାହିକ ଜୀବନ ବିବାହର ପରେ ଆସିଛନ୍ତି, ପ୍ରଥମ ଦର୍ଶନ କହୁଛନ୍ତି।
ଏ ଦର୍ଶନ ପ୍ରଥମ ନୁହେଁ, ଚାଲୁ ରହୁ। ଯେତେବେଳେ ବି ସମୟ ପାଇଲେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣଟେ, ମାଣବସା। ଜୟ ଜଗନ୍ନାଥ। ସମସ୍ତଙ୍କର ଭକ୍ତଙ୍କର ଅନୁଭବର କଥାକୁ ଯେତେ ସୁନ୍ଦର ଭାବରେ ଭକ୍ତମାନେ ବ୍ୟକ୍ତ କରିଛନ୍ତି, ଆମେ ମଧ୍ୟ ପ୍ରଭୁଙ୍କୁ ପାଇଛେ ଚିନ୍ତାରେ, ଭାବନାରେ। ତେଣୁ ସେ ହିଁ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ କି ଭଗବାନଙ୍କୁ ଅନୁଭବ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପ୍ରଭୁଙ୍କର ଦର୍ଶନ କରିବା। ତେଣୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ସମସ୍ତେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।